ସବୁଦିନ ପାଇଁ ଆମେ ଦୂର କରିଦେବା। ଆପଣମାନଙ୍କୁ ସତ ଲାଗୁନଥିବ, ଭାବୁଥିବେ ହଁ ଟିକେ ପ୍ରବଚନରେ ସତ୍ସଙ୍ଗରେ କଣ ଆମର ସବୁ ଦୁଃଖ ପଳେଇବ, ଏସବୁ ମିଛ କଥା କହୁଛନ୍ତି। ନାଇଁ ନାଇଁ, ଇଏ ସତ୍ୟ କଥା। ଦେଖନ୍ତୁ, ଏଇଭଳିଆ କଥା ଶୁଣିକି ସମସ୍ତେ ପୁରା ସାଇଲେଣ୍ଟ ହେଇଗଲେ। ଅର୍ଥାତ୍ ତାହିରୁ ପୁରା ସ୍ପଷ୍ଟ ଯେ ପ୍ରକୃତରେ ଆମେ ସମସ୍ତେ ଦୁଃଖରେ ଛଟପଟ ହଉଛେ, ଆଉ ଆମର ଦୁଃଖ ହେ ପ୍ରଭୁ, ପ୍ରକୃତରେ କଣ ଆମର ଦୁଃଖ ସବୁବେଳେ ବି ପଳେଇବ ପ୍ରଭୁ? ଭଗବାନ ଶଙ୍କର ଭଗବାନ ବି କହୁଛନ୍ତି ଯେ ନିଶ୍ଚିତ ଭାବରେ ପଳେଇଯିବ। ଏବଂ ସଚରାଚର ଜଗତର ସମସ୍ତ ଦେବତା ମାନେ ମଧ୍ୟ କହୁଛନ୍ତି ସବୁବେଳ ପାଇଁ ଦୁଃଖ ପଳେଇଯିବ, କିନ୍ତୁ ଟିକେ ତୁ କଣ କରିବୁ ବେଟା, ତୁ କଣ କରିବୁ ନା, ତୁ ଖାଲି ହାତକୁ ଉଠେଇ ଦେ, ଉଠେଇ ଦେ। ମୁଁ ଭଗବାନ କହିଲେ କେବଳ ହାତକୁ ଉଠେଇ ଦେ। ହାତ ଉଠେଇ ଦିଅନ୍ତୁ ସମସ୍ତେ। ନାଇଁ ଆଜ୍ଞା, ଘୋଡ଼ ଶୀତ ହଉଛି ତ ହାତ ପୁରା ଉଠେଇ ଦିଅନ୍ତୁ। ବୋଲ ଯୁଗାଧିପତି ମହାକାଲ କି। ହାତ ପକେଇ ଦିଅନ୍ତୁ, ଦେଖନ୍ତୁ, ହାତ ପକେଇ ଦିଅନ୍ତୁ। ଏଇଭଳିଆ ହାତ ଉଠେଇବା ଦରକାର। ଆପଣମାନେ କହିଲେ କି ଆଜ୍ଞା ସବୁବେଳେ ଆମେ ଆସୁଛୁ ଶଙ୍କର ଭଗବାନଙ୍କ ଆଗରେ ହାତ ଟେକୁଛୁ, ହାତ ଟେକୁଛୁ, କିଛି ହଉନି। ଧ୍ୟାନ ଦିଅନ୍ତୁ, ଆପଣ ଖାଲି ହାତଟାକୁ ଉଠଉଛନ୍ତି, କିନ୍ତୁ ଅନ୍ତଃକରଣରେ ଶୋଇଥିବା ହାତକୁ କେବେ ଉଠଉନାହାନ୍ତି, ଅହଙ୍କାର ହାତକୁ କେବେ ଉଠଉନାହାନ୍ତି। ତ ଭଗବାନ କହିଲେ ସବୁଦିନ ପାଇଁ ତୋର ସବୁ ପ୍ରକାର ଦୁଃଖ ଲିଷ୍ଟ କରିଦେ, ମୋ ପାଖରେ ଥୋଇଦେ, ମୁଁ ସବୁ ସ୍ୱାହା କରିଦେବି। ଆରେ ମୁଁ ଯଦି ସମୁଚ ବିଶ୍ୱ ବ୍ରହ୍ମାଣ୍ଡର ଗରଳ ବିଶ୍ୱ ଗୁଡାକୁ ପିଇକିରି ଅମୃତକୁ ବାଣ୍ଟିବାର ସାମର୍ଥ୍ୟତା ମୋର ଦେଖିଛ ତମେ ପୁରାଣରେ, ତେବେ କଣ ମୁଁ ତମର ଦୁଃଖ ରୂପକ ଗରଳ ଏତିକି ଟିକେ ପିଇ ପାରିବିନି ବେଟା? କିନ୍ତୁ ପିଇବିନି, ପିଉନାହିଁ, ପିଇବି ବି ନାହିଁ। କାହିଁକି ନା ଏଥିପାଇଁ ତୁ ଖାଲି ଟିକେ ହାତ ଉଠଉନୁ ନା। ନା ପ୍ରଭୁ, ମୁଁ ହାତ ତ ଉଠା କହିଲେ ବକ୍ତା ମଧ୍ୟ ମୁଁ ଉଠେଇଦେଲି। ନାଇଁ ନାଇଁ, ହାତ ଉଠେଇବାର ଅର୍ଥ ହଉଛି ସମର୍ପଣ। କେବେ ଆମେ ସମର୍ପଣ କରିଛେ? ସମର୍ପଣ କେବେ କହିନେ, କରିନେ। ସମର୍ପଣ କେମିତି କରିବା ନା, ଏମିତି ପାଟି କଲେ ସମର୍ପଣ ହବନି, ଚୁପଚାପ ଶୁଣିଲେ ସମର୍ପଣ ହବ। ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରଃ। ଭଗବାନ ଶଙ୍କର ଭଗବାନ କହିଲେ ବେଟା ଖାଲି ମୋ କଥା ଶୁଣେ, ଶୁଣିଲେ ତୋର ମନ ସ୍ଥିର ହେଇଯିବ। ଦେଖନ୍ତୁ, ଆପଣମାନେ ପ୍ରଥମେ ଆସିଥିଲେ, ଯେତେ କହିଲେ ମଧ୍ୟ ବାଜରୁ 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 ହଉଥିଲେ, କିନ୍ତୁ ଧୀରେ ଧୀରେ ଭଜନ କୀର୍ତ୍ତନ ହେଲା, ଟିକେ ବାଜରୁ ବାଜରୁ କମିଗଲା। ବର୍ତ୍ତମାନ କଥା ପ୍ରାରମ୍ଭ ହେଇଗଲା, ଆପଣମାନେ ଚୁପ୍ ହେଇଗଲେ। କାହିଁକି ଜାଣିଛନ୍ତି ମା ଭଉଣୀ? ଭଗବାନଙ୍କ କଥା, ଭଗବାନ ହଉଛନ୍ତି ରସିକ କଥାର, ପ୍ରବଚନର ସତସଙ୍ଗର ପ୍ରଥମ ରସିକ ହଉଛନ୍ତି ଭଗବାନ। ନିଜେ ଆସିକିରି ଚକାମୁଣ୍ଡି ପକେଇ ସାମ୍ନାରେ ସ୍ଥୂଳ ରୂପ ସୂକ୍ଷ୍ମ ରୂପରେ ଆସି ବସିଯାଆନ୍ତି। ସିଏ ବସିଗଲା ପରେ ଆମର ମନକୁ ସ୍ଥିର କରିଦିଅନ୍ତି। ଆଉ ବର୍ତ୍ତମାନ ଭଗବାନ କହୁଛନ୍ତି ସବୁ ଦୁଃଖକୁ ମୁଁ ଗରଳ ପିଇଲା ଭଳିଆ ପିଇଦେବି, ହଁ ଇଏ ଗ୍ୟାରେଣ୍ଟି। କିନ୍ତୁ ଗୋଟିଏ କାମ ତୁ କର ବେଟା, ଟିକେ ତୁ ହାତକୁ ଖାଲି ବଢେଇ ଦେ ନା, ତୋର କୁନି କୁନି ହାତକୁ ମତେ ଦେ ଦେ, ହାତ ଉଠେଇ ଦେ, ବାସ୍ ମୁଁ ଅଛି। ଆମେ ସେତିକି କରିବାକୁ ନାରାଜ। କଣ ନାରାଜ ନା, ଦଳେ ମାନେ ଜଣେ ସେଠ ଥାନ୍ତି, ସେ ସେଠ ଦୋକାନକୁ ବନ୍ଦ କରିକି ଦିନ ସାରା ବ୍ୟବସାୟ କଲେ, ତାପରେ ଦୋକାନକୁ ସନ୍ଧ୍ୟା ହେବା ପରେ ବନ୍ଦ କରିଦେଲେ। ଆଉ ବନ୍ଦ କରିକି ତାଙ୍କର ଯାହା 2 ଲକ୍ଷ 5 ଲକ୍ଷ ଯାହା ଟଙ୍କା ସେ କାଖ ତଳେ ଜାକିକିରି ପୁଟୁଳିରେ ଯାଉଛନ୍ତି, ଟିକେ ଦୌଡ଼ି ଦୌଡ଼ି ପଳଉଛନ୍ତି। ଧୀରେ ଧୀରେ ଅନ୍ଧକାର ଘୋଟି ଆସିଲାଣି ନା, କାଳେ ଚୋର ପଡ଼ିଯିବେ ତ, ତେଣୁ ଯାଉଛନ୍ତି ଦୌଡ଼ି ଦୌଡ଼ିକିରି। ଏଇ ମଝିରେ କଣ ହେଲା, ସତକୁ ସତ ଦଳେ ଚୋର, ଚାରିଟା ଚୋର ପଛଆଡ଼େ ପଡ଼ିଗଲେ। ଓହୋ, ଦେଖୁଥାନ୍ତି, ଟିକେ ଟିକେ ଦୌଡୁଥାନ୍ତି, ଦେଖୁଥାନ୍ତି, ସେ ଚୋର ଗୁଡାକ ବି ଦୌଡୁଛନ୍ତି, ଇଏ ବି ଦୌଡୁଛନ୍ତି। ତ ଦୌଡ଼ି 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 ଗଲା ପରେ ସେ ଚୋର ଜୋରେ ଜୋରେ ଦୌଡ଼ିଲେ, ତ ଇଏ ବି ଜୋରେ ଦୌଡୁଥାନ୍ତି। ଦୌଡୁ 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 ଦୌଡ଼ା ଦୌଡ଼ି ହଉ ହୋ ଫଟକିରି ତାଙ୍କର ଗୋଡ଼ ପଡ଼ିଗଲା ଗୋଟେ କୂଅ ଭିତରେ। ଓହୋ ହୋ ହୋ ହୋ, ଗୋଡ଼ ଭିତରେ ପଡ଼ିଗଲା ଗୋଟେ କୂଅ ଭିତରେ। ସିଏ ବି ଗୋଟେ ଶୁଖିଲା କୂଅ। ଶୁଖିଲା କୂଅରେ ତଳେ ଭୂତ କରି ଭିତରକୁ ପଳେଇଥାନ୍ତେ, ମରିଯାଇଥାନ୍ତେ। ସାଙ୍ଗେ ସାଙ୍ଗେ କଣ କଲେ ସେଠଜୀ ନା, ଗୋଟେ ସେ କୂଅ ଭିତରୁ, କୂଅ ପୁରୁଣା କୂଅ ଗୋଟେ, ସେ କୂଅରେ ଗୋଟେ ବର ଗଛ ଅଛି, ଆଉ ବର ଓହଳଟେ, ଗୋଟେ ବର ଗଛର ଗୋଟେ ଚେରଟେ, ଗୋଟେ ପଥର ଫାଟିକିରି କୂଅ ଭିତରୁ ବାହାରିଛି ଚେର ଗୋଟେ। ସେ ଚେରକୁ ଫାଟିକି ଧରି ପକେଇଲେ। ସାଙ୍ଗେ ସାଙ୍ଗେ ତ ଏଇ ଚେରକୁ ଜାବୁଡ଼ିକି ଧରିଦେଲେ। ତ କହିଲେ ଓହୋ ହୋ ପ୍ରଭୁ, ମତେ ବଞ୍ଚେଇ ଦେଲ ପ୍ରଭୁ, ଆଜି ଚେର ନଥାନ୍ତା ତ ମୁଁ ନିଶ୍ଚିତ ଭାବରେ ମରିଯାଇଥାନ୍ତି। ତ ଯେତେବେଳେ ଚେରକୁ ଧରିଛନ୍ତି, ଦେଖିଲେ ତଳକୁ ଅନେଉଛନ୍ତି, ପାଣି ଅଛି ନା କଣ ଅଛି, ଦେଖିଲା ବେଳେ ଶୁଖିଲା କୂଅ। ଆଉ ସେ ଶୁଖିଲା କୂଅରେ ପୁଣି ଫ ଫ ଫ ଫ ହେଇକିରି ଯୋଉଟା ଶଙ୍କର ଭଗବାନଙ୍କର ଗଳାରେ ନାହିଁ, ସେଇ ଜିନିଷଟା ଯାଇକି ସେଠି ଫ ଫ ହଉଛି। ଅର୍ଥାତ ସାପ ଗୋଟେ, କାଳ ସର୍ପ ଗୋଟେ ଫ ଫ ଫ ଫ ହଉଛି, ତୁ ଜଲ୍ଦି ତୁ ତଳେ ପଡ଼ିଲେ ମୁଁ ତତେ ସୁହା କରିଦେବି। ଓହୋ ହୋ। ତ ଏଇ ସେଠ ତଳକୁ ଦେଖୁଥାନ୍ତି, ଝାଳ ଟପ ଟପ ହେଇକି ଫୁଟି ଯାଉଛି। ଓହୋ ହୋ, ଯଦି ଚେର ଛାଡ଼ିଦେବି ତଳେ ପଡ଼ିକି ମରିଯିବି, ଚେର ଧରିକି ଉପରକୁ ଯିବି, ଚାରିଆଡେ ଚୋର ଚାକୁ ଧରିକି ଅଛନ୍ତି, ସେମାନେ ବାଡେଇକି ମତେ ମାରିଦେବେ ଟିକେ ଟଙ୍କା ପାଇଁ, କରିବି କଣ? ଏଇଭଳିଆ ହେ ପ୍ରଭୁ ରକ୍ଷା କର, ହେ ଭୋଳିନାଥ, ହେ ବଛେଶ୍ୱର ଭଗବାନ, ମତେ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର କହୁ କହୁ ଭଗବାନ ବି କଣ କହିଲେ, ବେଟା, ସ୍ୱର୍ଗରୁ ବାଣୀ ଶୁଣିଲେ, ବେଟା ମୁଁ ଆସିବି ଆସିବି, ଆଉ ଟିକେ ଡାକେ, ଆଉ ଟିକେ ଡାକେ ବେଟା। ତ ଜୋରରେ ଭଗବାନଙ୍କୁ ଡାକିଲେ। ଡାକିଲା ପରେ ଏଇ ମଝିରେ କଣ ହେଇଛି, ଦିଟା ମୂଷା ସେଉ ଚେରକୁ ଧରିକି ଚେରର ସାହାରାରେ ସିଏ ଓହଳିକି ଅଛନ୍ତି ସେଠ ସାହୁକାର। ସେଇ ଦିଟା ମୂଷା ଆସିକିରି, କଳା ମୂଷା ଧଳା ମୂଷା, ସେଇ ଚେରକୁ ହିଁ କାଟିବାରେ କଟର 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 କାଟିବାରେ ଲାଗିଛନ୍ତି। ଓହୋ, ତ ଯଦି ଚେର କଟିଯିବ ବହୁତ କ୍ରିୟ ପଡିଯିବେ, ଆଉ ସାପ ତାଙ୍କୁ କାଳ ଦଂଶନ କରିକି, କାଳ ସର୍ପ ଦଂଶନ କରିବ, ମରିବ। ଆଉ ଗୋଟେ ବିପତ୍ତି। ନମ୍ବର 1 ବିପତ୍ତି ଯେ ପଛରେ ଚୋର ଅଛନ୍ତି ଚାକୁ ଧରିକିରି। ନମ୍ବର 2 ବିପତ୍ତି, ତଳେ ପଡିଗଲେ ସାପ ମାରିଦବ। ନମ୍ବର 3 ନମ୍ବର ବିପତ୍ତି ପୁଣି ଆଉ ଗୋଟେ ଆସିଗଲା, ଏ ଧଳା ଆଉ କଳା ମୂଷା ଦି ଜଣ ଲାଗିଛନ୍ତି ଚେରକୁ କାଟିକିରି କୁଟୁରୁ କୁଟୁରୁ, ଯଦି ଛିଡିଗଲା ମାନେ ତଳେ ପଡିକିରି ମରିଯିବେ। ଏତେ ସବୁ ବିପତ୍ତି ସମୟରେ ପୁଣି ସେ ବର ଗଛ ଓହଳରେ ଦେଖିଲେ ଗୋଟେ ମହୁ ଫେଣାଟେ ଅଛି, ମହୁ ଥପ ଥପ ହେଇକି ପଡୁଛି। ତ ଏଇ ଯୋଉ ସେଠ ବିଚରା ସବୁ ବିପତ୍ତିକୁ ବି ମନରୁ ଭୁଲି ଯାଇକିରି ଜିଭଟାକୁ ଲମ୍ବେଇ ଦଉଛନ୍ତି, ଟିକେ ଥପ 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 କରି ତାରେ ମହୁ ପଡିଯାଉଛି। ଓହୋ, ମରିବି ତ ମରିବି, ଟିକେ ସୁଖ ପାଇଯାଇଥାଏ। ମୂର୍ଖ, ବଞ୍ଚିବାର ଉପାୟ ନ କରିକି ତୁ ଟିକେ ସୁଖ, ଏତିକି ଟିକେ ସୁଖ ପାଇଁ ଆହୁରି କାଳକୁ ନଷ୍ଟ କରିକି ଚାଲିଛୁ ସମୟକୁ। ଉଦ୍ଧାର ହେ, ନହେଲେ କଳା ଧଳା ଦିଟା ମୂଷା କାଟି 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 ଚେର ଗଲାଣି, ପଡିବୁ ବର୍ତ୍ତମାନ ମରିବୁ। ମରିବା ପାଇଁ ଯିବା ପୂର୍ବରୁ ବି ମହୁ ଟିକେ ଖାଇଦେବି ବୋଲି ଚାଟପଟ ହଉଛୁ। ଏଇଭଳିଆ ପରିସ୍ଥିତିରେ ସିଏ ଭଗବାନ ଶ୍ରୀ ବଛେଶ୍ୱର ଭଗବାନଙ୍କୁ, ମହାକାଳ ଭଗବାନଙ୍କୁ ପୁଣି ଡାକିଲେ, ହେ ପ୍ରଭୁ, ହେ ଶଙ୍କର ଭଗବାନ, ମତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର ପ୍ରଭୁ, ଉଦ୍ଧାର କର ପ୍ରଭୁ, ଭୋଳିନାଥ ମତେ ଉଦ୍ଧାର ପ୍ରଭୁ। ତ ଉଦ୍ଧାର କର ଉଦ୍ଧାର କର କହୁ କହୁ ସାଙ୍ଗେ ସାଙ୍ଗେ ଭଗବାନ ସାଙ୍ଗେ ସାଙ୍ଗେ ଡମ୍ବୁରୁକୁ ଉଠେଇକିରି ସାଙ୍ଗେ ସାଙ୍ଗେ ତାଣ୍ଡବ ନୃତ୍ୟ କରିବା ଆରମ୍ଭ କଲେ। କଣ କଣ? ଡମ୍ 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 ଡମ୍ବୁରୁ ବଜେ, ଡମ୍ବୁରୁ ବଜେ, ଓ ତାଲ ତାଲ ବଛେଶ୍ୱର ନାଚେ, ହୋ ତାଲ ତାଲ ବଛେଶ୍ୱର ନାଚେ, ଡମ୍ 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 ଡମ୍ବରୁ ବଜେ, ଡମ୍ବରୁ ବଜେ, ଡମ୍ବରୁ ବଜେ, ଓ ତାଲ ତାଲ ମହାକାଲ ନାଚେ, ତାଲ ମହାକାଲ ନାଚେ, ମହାକାଲ ନାଚେ, ମହାକାଲ। ଓ ଡମ୍ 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 ଡମ୍ବରୁ ବଜେ, ଡମ୍ବରୁ ବଜେ, ଓ ତାଲ ତାଲ ଶିବ ଶଙ୍କର ନାଚେ, ତାଲ ତାଲ ଓ ଶିବ ଶଙ୍କର ନାଚେ, ଭୋଲେ ବାବା ନାଚେ, ଶିବ ଜୟ ହୋ ଭୋଲେ ପ୍ରେମ ସେ। ଓ ଡମ୍ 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 ଡପୁଲି ବଜେ, ଡପୁଲି ବଜେ, ଓ ତାଲ ତାଲ ଭୋଲେ ବାବା ନାଚେ, ତାଲ ତାଲ ନାଚେ, ଓ ତାଲ ତାଲ ଶିବ ଶଙ୍କର ନାଚେ, ତାଲ ଭୋଲେ ଶଙ୍କର ତାଲ ତାଲ ଶିବ ଶଙ୍କର ନାଚେ। ଭୋଲେ ଭୋଲେ ପ୍ରେମ ସେ। ଓ ଡମ୍ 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 ଡପୁଲି ବଜେ, ଡପୁଲି ବଜେ, ଓ ତାଲ ତାଲ ଶିବ ଶଙ୍କର ନାଚେ, ତାଲ ତାଲ ଶିବ ନାଚେ, ଓ ତାଲ ତାଲ ଭୋଲେ ବାବା ନାଚେ, ତାଲ ତାଲ ନାଚେ, ଓ ତାଲ ତାଲ ଭୋଲେ ବାବା ନାଚେ, ତାଲ ତାଲ ଭୋଲେ। ବୋଲ ଶଙ୍କର ଭଗବାନ କି। ଶ୍ରୀବତ୍ସ ଭଗବାନ, ବତ୍ସେଶ୍ୱର ଭଗବାନ ଆମର ପ୍ରକଟ ହେଇଗଲେ। ମା ମାନେ, ଭଉଣୀ ମାନେ, ଭାଇ ମାନେ ମୋର କୂଅ ଭିତରେ ପ୍ରକଟ ହେଇଗଲେ ତଳେ। ଆଉ କହିଲେ କି ବେଟା, ଭଜନ କୀର୍ତ୍ତନ କଲେ, ଯତ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଅର୍ଥାତ ଯୋଉଠି ମୋର ଭକ୍ତମାନେ ମତେ ଗାଆନ୍ତି, ମତେ ଡାକନ୍ତି, ମୁଁ ସେଠି ଆସି ପ୍ରକଟ ହେବା ପାଇଁ ବାଧ୍ୟ। ତେଣୁକରି ସେଠଜୀ, ବର୍ତ୍ତମାନ ମତେ ଡାକିଲ ତ ମୁଁ ଉଭା ହେଇଗଲି, ଅର୍ଥାତ ପ୍ରକଟ ହେଇଗଲି। ଆସ ଆସ, ମୁଁ ତମକୁ ରକ୍ଷା କରିବି। ନାଇଁ, ସାବଧାନ ସହିତ ଶୁଣନ୍ତୁ। ଏ ମା, ତୁମେ ଶାନ୍ତ ହେଇଯାଅ, ସବୁ ଶାନ୍ତ ହେଇଯିବେ, ଚିନ୍ତା କରନି। ଠିକ। ଶଙ୍କର ଭଗବାନ କି ଜୟ। ତ ଶଙ୍କର ଭଗବାନ ପ୍ରକଟ ହେଇଗଲେ, କହିଲେ କି ବେଟା ସେଠ ଜି, ମୁଁ ଆସିଗଲି ବେଟା। ନା ପ୍ରଭୁ, କୋଉଠି ଅଛ? ନା ରେ ବେଟା, ତଳକୁ ଅନା। ନା ପ୍ରଭୁ, ତଳେ ସାପ ଅଛି, ଅନେଇଲେ ବି ଡର ଲାଗୁଛି ପ୍ରଭୁ। ନା ନାଇଁ, ଅନା ଅନା, ମୁଁ ଅଛି। ତଳକୁ ଦେଖିଲା ବେଳେ ଶଙ୍କର ଭଗବାନ ସେଇ ସାପକୁ ମାନେ ନିଜର ଗଳାରେ ମାନେ ବାନ୍ଧିକିରି ଠିଆ ହେଇ ପଡିଛନ୍ତି, ନାଚ କରୁଛନ୍ତି, ଡମ୍ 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 ଡମ୍ବରୁ ବଜେ। ତ ଆସ ବେଟା ଆସ, କେତେ ସୁନ୍ଦର ଭାବରେ କୀର୍ତ୍ତନ ମତେ କଲୁ, ଆସ ବେଟା, ମୁଁ ଆସିଗଲି ନା, ବର୍ତ୍ତମାନ ଛାଡେ, ହାତ ଉଠେଇ ଦେ, ହାତ ଛାଡ଼ିଦେ, ସେ ଚେରକୁ ଛାଡ଼ିଦେ ବେଟା, ମୁଁ ବର୍ତ୍ତମାନ ଅଛି ନା, ତୋତେ ରକ୍ଷା କରିବି। ଛାଡ ଚେରକୁ, ଛାଡ ଚେରକୁ। ଭକ୍ତ କଣ କହିଲା ଜାଣନ୍ତି ମା ଭଉଣୀ ମାନେ, ଭାଇ ମାନେ ମୋର? ସେଠଜୀ କଣ କହିଲେ ଜାଣନ୍ତି? କହିଲେ କି ପ୍ରଭୁ, ଆପଣଙ୍କୁ ମୁଁ ଦେଖୁଛି, ଅଛନ୍ତି ମନା ନାହିଁ ଯେ, ଆପଣଙ୍କର ମୋର ଭିତରେ ପୁଣି 50 ଫୁଟ ଲମ୍ବା ପ୍ରଭୁ, ମୁଁ ଯଦି ଛାଡ଼ିଦେବି, ଆପଣ ଯଦି କୁଆଡେ ଗଞ୍ଜେଇ ଖାଇକିରି ଉଭାନ ହେଇଯିବେ, ତେବେ ମୁଁ ତଳେ ପଡିକି ସୁହା ହେଇଯିବି ପ୍ରଭୁ। ତେଣୁକରି ମୁଁ କଣ କରିବି? ଭଗବାନ କହିଲେ, ମୁଁ କଣ କରିବି କହ। ନା ପ୍ରଭୁ, ଆପଣ ଯଦି ଏତେ ଦୂରରୁ, ମାନେ କୈଳାସ ପର୍ବତରୁ ମୋର ଡାକ ଶୁଣିକି ଏତେ ଦୂରରୁ ତଳକୁ ଆସିଲେ, ତେବେ ଟିକେ ଉପରକୁ ଆସନ୍ତୁ ପ୍ରଭୁ, ମତେ ଆଗ ଧରନ୍ତୁ, ତାପରେ ମୁଁ ଚେର ଛାଡ଼ିଦେବି। ଭଗବାନ କହିଲେ, ଆରେ ମୂର୍ଖ ବର୍ଣ୍ଣ କାଳ କୁଷ୍ମାଣ୍ଡ, ତୋର ଡାକରା ଶୁଣିକି ମୁଁ ଏତେ ଦୂରରୁ ଆସିଲି, କିନ୍ତୁ ତୁ ଏଇଠୁ ଏତି 50 ଫୁଟ ଦୂରରୁ ତୁ ହାତଟା ଛାଡିକିରି, ଚେର ଛାଡିକିରି ମୋ ପାଖକୁ ଆସିବାକୁ ନାରାଜ। ମୁଁ କୋଳାଗ୍ରତ କରିନେବି, ଜାବୁଡ଼ିକି ଧରିଦେବି, ଏତିକି ବିଶ୍ୱାସ ତୋର ହଉନି, ଭରସା ହଉନି? କହିଲେ କି ନାଇଁ ପ୍ରଭୁ, କାଳେ ଆପଣ, ମୁଁ ଛାଡ଼ିଦେବି ଚେର, ଆପଣ ଯଦି ମତେ ରକ୍ଷା ନ କରିବେ ଗଡ଼ବଡ଼ ହେଇଯିବ ପ୍ରଭୁ। ଭଗବାନ ବି କହିଲେ, ଆଚ୍ଛା ଠିକ ଅଛି ବେଟା, ତୁ ପ୍ରଥମେ ଚେର ଛାଡେ, ତାପରେ ମୁଁ ତତେ ରକ୍ଷା କରିବି। ମୋର ବି ଏଇଟା ଗୋଟେ କଣ୍ଡିସନ, ସର୍ତ୍ତ ହଉଛି ଏଇଆ। ତ ଯେତେବେଳେ ସିଏ ଚେର ମାନେ ଛାଡିବା ପାଇଁ ନାରାଜ, ଇଆଡେ ତଳକୁ ଅନଉଛି, ଭଗବାନ ଅଛନ୍ତି, ଚେରକୁ ଛାଡିବାକୁ ନାରାଜ। ବେଟା ଜଲ୍ଦି ଚେର ଛାଡେ, ନହେଲେ ପଡିକିରି ମରିବୁ। ତ ସିଏ ସେଇ ଯୋଉ ଚେରକୁ ଜାବୁଡିକି ଛାଡିଛି, ଛାଡିବା ପାଇଁ ନାରାଜ। ଏଭଳିଆ ହଉ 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 ଦିଟା ଧଳା କଳା ମୂଷା କାଟି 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 କାଟିକିରି ପୁରା କାଟିଦେଲେ, ଦୁକିରି ତଳେ ପଡିକିରି ମରିଗଲା। ପଡିଲା ବେଳକୁ ଆଉ ଭଗବାନ ନାହାନ୍ତି, କାହିଁକି ନା ଭରସା ନାହିଁ ନା। ଭଗବାନ ବି ଅନ୍ତର୍ଧ୍ୟାନ ହେଇଗଲେ, ଦେଖିଲେ ଆରେ ମତେ ଧରୁନି, ଚେରକୁ ଧରିଛି, ତ ମୁଁ ଆକୁ କାହିଁକି ଧରିବି? ଯଦି ମତେ ଟିକେ ବି ବିଶ୍ୱାସ କରୁନି, ତେବେ ମୁଁ କାହିଁକି ଆକୁ ଭରସା କରିବି, ବିଶ୍ୱାସ କରିବି? ଇଏ ମୋର କିଏ କି? ମା ଭଉଣୀ ମାନେ, ଭାଇ ମାନେ, ଆଉ ଏଇଟା କାହାର କାହାଣୀ ମୁଁ କହୁନଥିଲି, ଇଏ ଉପନିଷଦର ଗୋଟେ କଥା କହୁଥିଲି, ଇଏ ଆପଣଙ୍କର ମୋର ବାସ୍ତବ ଜୀବନର କଥା ମୁଁ କହୁଥିଲି। ଇଏ କିଏ? ସେଇ ଯୋଉ ସେଠ ଆଉ କିଏ ନାହିଁ, ସିଏ ହଉଛନ୍ତି ଆପଣ ମାନେ, ସିଏ ହଉଛି ମୁଁ, ଏଇ ଜୀବ ହଉଛି ସେ ସେଠ। ଆଉ ଜୀବ ଆଜି ଇଏ ବିଭିନ୍ନ ପ୍ରକାର ଲୋଭ ମୋହ ଅହଙ୍କାର ଛଳ ଦଶ କୂଟ କପଟର ଟଙ୍କାକୁ ଯୋଗାଡ଼ କରି କରିକିରି ସିଏ କାଖ ତଳେ ମାରିକି ଦୌଡ଼ିକି ଯାଉଛି ସଂସାରରେ। ଆଉ ଇଏ ଚାରିଟା ଚୋର ବି ପଛାଡ଼େ ପଡିଛନ୍ତି, ମନ ବୁଦ୍ଧି ଚିତ୍ତ ଅହଙ୍କାର ଚୋର ପଛାଡ଼େ ପଡିଯାଇଛନ୍ତି। ଆଉ ଏଇ ସମୟରେ ସିଏ ଭବ କୂଅରେ, ଭବ କୂପରେ ସିଏ ପଡିଯାଇଛି, ଦୁଃଖର କୂପରେ ସିଏ ପଡିଯାଇଛି, ସଙ୍କଟର କୂପରେ ସିଏ ପଡିଗଲା। କୂଅରେ ପଡିଗଲା ପରେ ପୁଣି ଗୋଟେ ଚେର, ମାୟାର ଚେର ଗୋଟେ ଲମ୍ବା ହେଇକିରି ବାହାରିଛି, ବରଗଛ ସଦୃଶ୍ୟ, ବର ଚେର ସଦୃଶ୍ୟ ହେଇକିରି ମାୟାର ଚେରକୁ ଆମେ ଜାବୁଡ଼ିକି ଧରିଛେ। ଏଇ ସମୟରେ ପୁଣି କଣ ହେଇଛି? ଧଳା ଆଉ କଳା ମୂଷା ମାନେ ଆଉ ଦିନ ଆଉ ରାତି, ଏଇ ଦିଟା ସମୟ ରୂପକ ଚେରକୁ କାଟି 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 ଚାଲିଛନ୍ତି। ଏଇ ସମୟରେ ବି ଟିକେ ବିଷୟ ବାସନାର କ୍ଷଣ ସୁଖର, ବିଷୟ ସୁଖର ଟିକେ ମହୁ ବି ପଡିଯାଉଛି, ଆମେ ଚାଟି ପକଉଛେ ଭିତରେ ଭିତରେ ମଝିରେ ମଝିରେ। ପୁଣି ତଳେ କାଳ ସର୍ପ, ମୃତ୍ୟୁ ରୂପ ସର୍ପ ଫଣା ଟେକିକିରି ଅଛି। ଆରେ ମୂର୍ଖ, ତୋର ସମୟ ବୟସ ସରି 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 ଯାଉଛି ରେ ମୂର୍ଖ, କଟି କଟି କଟିକି ଯାଉଛି। ଆଜି 13 ଥିଲା, କାଲିକି 14, 15, 16, 60, 62। ଜଲ୍ଦି ସେ ଚେରକୁ ଛାଡେ, ଆସେ ଆସେ ଶଙ୍କର ଭଗବାନ ପରମାତ୍ମା ଶିବ। ଗୋଟେ ହଉଛି ଶିବ, ଗୋଟେ ହଉଛି ଅଶିବ। ଶିବ ହଉଛନ୍ତି କଲ୍ୟାଣକାରୀ ଭଗବାନ ଭୋଲେନାଥ ଶଙ୍କର ବତ୍ସ ମାନେ ବତ୍ସେଶ୍ୱର ଭଗବାନ।
ମହାକାଳ ଯାହାକୁ କୁହାଯାଏ, ସବୁ ଗୁଡାକ କାଳ ଯାହା ପାଖରେ ଅଛି, ସବୁ ସମୟ ଗୁଡାକ ଯାହାଠୁ ଆସେ, ଯାହା ସମସ୍ତ କାଳ ଯାହା ପାଖରେ ଅଛି, ଯିଏ ନିୟନ୍ତ୍ରଣ କରେ କାଳକୁ, ସେ ଭଳିଆ ମହାକାଳ ରୂପକ ଶଙ୍କର ଭଗବାନ ପ୍ରକଟ ହେଇଗଲା ପରେ ବି ଆମେ ଏଇ ମାୟାର ଚେରକୁ ଆମେ ଛାଡିବା ପାଇଁ ନାରାଜ, ଭଗବାନ ଉପରେ ଭରସା କରିବାକୁ ନାରାଜ। ତେଣୁ କରିକିରି ମୃତ୍ୟୁ ମୁଖରେ, ଦୁଃଖର ମୁଖରେ ପଡିକି ଛଟପଟ ତ ଆମେ ହବାନି, ଆଉ କିଏ ହବ? ତେଣୁକରି ମା ଭଉଣୀମାନେ, ଭାଇମାନେ, ଯଦି ଆମେ ମାୟାର ଚେରକୁ ଛାଡିକିରି ଭଗବାନଙ୍କର କୋଳକୁ ଯିବା, ଭଗବାନ ଉପରେ ଭରସା କରିବା ନା, ସେ ନିଶ୍ଚିତ ଭାବରେ ଆମ ମୁଣ୍ଡ ଉପରେ ହାତ ମାରିକିରି ଆମକୁ ଉଦ୍ଧାର କରିନେଇଥାନ୍ତେ। ତେଣୁ ସମର୍ପଣ ହେଇଯିବା ଦରକାର। ଆମର ସବୁ ଅଛି ଏ ସଂସାରରେ, ଆମର କିଛି ଅସୁବିଧା ନାହିଁ। ଦେହ ଅଛି, ମନ ଅଛି, ବୁଦ୍ଧି ଅଛି, ଚିତ୍ତ ଅଛି, ଅହଙ୍କାର ଅଛି, ବିବେକ ଅଛି, ଜ୍ଞାନ ଅଛି, ଘର ଅଛି, ଦ୍ୱାର ଅଛି, ବାପା ଅଛନ୍ତି, ମା ଅଛନ୍ତି, ସଂସାର ବି ଅଛି, ଗାଡି ଅଛି, ଘୋଡା ଅଛି। ଛୋଟ ହେଇପାରେ, ବଡ ହେଇପାରେ, କିନ୍ତୁ ଅଛି ନା। ସବୁ ଥିଲେ ମଧ୍ୟ ଆମେ ଦୁଃଖରେ ଛଟପଟ ହବାର ମୂଳ କାରଣ ହଉଛି, ସବୁ ଥିଲେ ମଧ୍ୟ ଆମ ପାଖରେ ଭାବ ନାହିଁ, ପ୍ରେମ ନାହିଁ, ଅର୍ଥାତ୍ ସମର୍ପଣ ନାହିଁ। ସମର୍ପଣର ଅଭାବର ନାଁ ହଉଛି, ପ୍ରକୃତରେ ଭାବର ଅଭାବର ନାଁ, ସମର୍ପଣର ଅଭାବ ନାଁ ହଉଛି ଦୁଃଖ, ଆଉ କିଛି ନାହିଁ ମା ଭଉଣୀ ମାନେ, ଭାଇମାନେ। ତେଣୁକରି ସମର୍ପଣର ମନୋଭାବ, ସମର୍ପଣର ହୃଦୟ ବନେଇବା ଦରକାର। ଗୁରୁ ମାନେ ଛୋଟ କବୀରଜୀ ଛୋଟ ହେଇଥିଲେ, ଛୋଟ କବୀର, ସନ୍ଥ କବୀର ଛୋଟ ହେଇଥାନ୍ତି, 10 ବର୍ଷର, 12 ବର୍ଷର। ସେଇ ସମୟରେ ତାଙ୍କର ଗୁରୁ ଆସିଲେ, ମାନେ ଜଣେ ଗୁରୁଦେବ ଆସିଲେ, ଋଷି ଜଣେ। ଆଉ ତାଙ୍କ ପାଖକୁ ଗଲେ, ପ୍ରଭୁ ଗୁରୁଦେବ, ମତେ ଦୀକ୍ଷା ଦିଅନ୍ତୁ ଗୁରୁଦେବ। ନା ରେ ବେଟା, ପ୍ରଥମେ ମତେ ଦକ୍ଷିଣା ଦେଲେ ମୁଁ ତାପରେ ଦୀକ୍ଷା ଦେବି। କହିଲେ କି ଆଚ୍ଛା ଗୁରୁଦେବ, ମୁଁ ତ କୁନି ପିଲା, ଛୋଟ ପିଲା, ଅବୋଧ ବାଳକ, ମୋ ପାଖରେ କଣ ଅଛି, ମୁଁ ଆପଣଙ୍କୁ କଣ ଦେଇପାରିବି? କହିଲେ କି ବେଟା, ତୁ ଯା, କମ ସେ କମ ଏଇ ସଂସାର ଯାକରୁ ଖୋଜି ଖୋଜି ଆଣିବୁ, ଯିଏ ସଂସାରରୁ ସବୁଠୁ ଖରାପ, ଯିଏ ସଂସାରରେ ସବୁଠୁ ଖରାପ, ତାକୁ ତୁ ଧରିକି ଆସେ, ସେଇଟା ମୋର ଦକ୍ଷିଣା ହବ, ତ ତତେ ମୁଁ ଦୀକ୍ଷା ଦେବି। ଧ୍ୟାନ ଦିଅନ୍ତୁ, ସମର୍ପଣ କଣ। ତ ବାଳକ ଇଏ ଛୋଟ ପିଲା, ଇଏ ସାଙ୍ଗେ ସାଙ୍ଗେ ଗଲା, ପ୍ରଭୁ ଗୁରୁଦେବ ଟିକେ ବସନ୍ତୁ, ମୁଁ ବର୍ତ୍ତମାନ ଖରାପ ବସ୍ତୁ ତ ସଂସାରରେ କେତେ ଅଛି ନା, ମୁଁ ଆଣିବି ପ୍ରଭୁ ଗୁରୁଦେବ ଆପଣଙ୍କୁ ଦେବି। ତ ଯାଉଥାଏ ଯାଉଥାଏ ଯାଉଥାଏ, ଦେଖିଲା ଗୋବର ଉପରେ ତାର ଗୋଡ ପଡିଗଲା, ସର ତଳେ ପଡିଗଲା। କହିଲା କି ଆରେ ଗୋବର, ତୁ ହଉଛୁ ସବୁଠୁ ଖରାପ, ମୁଁ ତ ଯାଉଥିଲି, ତୁ ମତେ ଖସେଇକି ତଳେ ପକେଇଲୁ କାହିଁକି? ତୁ ହଉଛୁ ସବୁଠୁ ଖରାପ, ଦୁର୍ଗନ୍ଧ ସବୁଆଡେ ଦଉଛୁ, ଚାଲ ତତେ ନେଇକି ମୋ ଗୁରୁଦେବଙ୍କୁ ଦେଇଦେବି। ଗୁରୁଦେବଙ୍କୁ ସେ ଗୋବର ଉଠେଇକି ଯାଉଛି। ଗୋବର କହିଲା, ଏ କବୀର ସାବଧାନ, ଜାଣିଛୁ ତ ମୁଁ କିଏ? ଆରେ ମୁଁ ସାକ୍ଷାତ ମହାଲକ୍ଷ୍ମୀ ରେ। ଯେତେବେଳେ 33 କୋଟି ଦେବତା ଆସିକିରି ପୁରା ଗୋ ମାତାଙ୍କର ଦେହରେ ରହିଗଲେ, ସେଇ ସମୟରେ ଶେଷରେ ମୁଁ ଟିକେ ସାଇଜ ହେଇକିରି ପେଣ୍ଟିଂ ଡ୍ରେସ ହେଇକି ଆସିଲା ବେଳେ, ଅର୍ଥାତ୍ ଟିକେ ସଜବାଜ ହେଇକିରି ଆସିଲେ, ସାରା ଜଗତର ମୁଁ ମା ନା ମହାଲକ୍ଷ୍ମୀ, ତେଣୁକରି ସଜବାଜ ହେଇକିରି ଗଲାବେଳେ ଟିକେ ଡେରି ହେଇଗଲା। ମୁଁ ଚଞ୍ଚଳା ନା, ଆ ଘରେ ତା ଘରେ ପଶିକିରି ତାର ଦୁଃଖ ଟିକେ ଦୂର, ତାର ଦୁଃଖ ଦୂର ଦୂର, ତାର ଭାବ ଦୂର, ସମସ୍ତଙ୍କୁ ଦୂର କରି କରିକି ଦୂର ଦୁଃଖ ଦୂର କରି କରି ଆସିଲା ବେଳେ ଗୋ ମାତାଙ୍କର ଦେହରେ ମତେ ଆଉ ସ୍ଥାନ ମିଳିଲାନି। ଗୋ ମାତାଙ୍କୁ ପ୍ରାର୍ଥନା କଲି, ହେ ସୁରଭି, ହେ ଗୋ ମାତା, ମତେ କାହିଁକି 33 କୋଟି ଦେବତାଙ୍କୁ ଜାଗା ଦେଲ, ମତେ କାହିଁକି ଜାଗା ଦଉନ ମା? ତ ସେଇ ସମୟରେ ଗୋ ମାତା କହିଲେ କି ଆମ୍ବା ଆମ୍ବା ରେଡି କଲେ, ଆଉ କହିଲେ କି ବେଟି ଝିଅ ମୋର, ହେ ମହାଲକ୍ଷ୍ମୀ ଜଗତ ଜନନୀ, ତମର ଗୋଟେ ବଢିଆ ସ୍ଥାନ ଅଛି, ସିଏ ହଉଛନ୍ତି ମୋର ଗୋବର, ମୋର ଗୋମୟ, ଆସିକି ସେଠି ବାସ କର ନା। ତ ମା ଭଗବତୀ ମଧ୍ୟ ବଡ ଖୁସିରେ ସେଠି ରହିଲେ। ଆଉ ସେଇଦିନଠୁ ଗୋମୟ ହଉଛନ୍ତି ଅତି ସବୁଠୁ ପବିତ୍ର। ବିନା ଗୋମୟ ଲେପନରେ ମା ମହାଲକ୍ଷ୍ମୀଙ୍କର ପାଦ ବି ସେଠି ପଡେନି। ତେଣୁକରି ଗୋମୟ ଯୋଉଠି ଲିପା ନାହିଁ, ସେଠି ଯଜ୍ଞ ବି ଅପୂର୍ଣ୍ଣ ବୋଲି କୁହାଯାଇଥାଏ। ତେଣୁ କରିକିରି କହିଲେ ଯେ ଗୋବର ଏଇ କଥା କହୁଛି ସନ୍ଥ କବୀରଙ୍କୁ, କହିଲେ କି ଏ କବୀର ସାବଧାନ, ମୋଠୁ ପବିତ୍ର ଏ ସଂସାରରେ କିଏ ନାହିଁ ରେ ମୂର୍ଖ, ମୁଁ ସବୁଠୁ ପବିତ୍ର। କହିଲା କ୍ଷଣି ସାଙ୍ଗେ ସାଙ୍ଗେ ଗୋମୟକୁ ଛାଡ଼ିଦେଲେ, ହାତ ଝଡ଼ାଝଡ଼ି ହେଇଗଲେ କବୀରଜୀ। କହିଲେ କି ଆଚ୍ଛା, ତୁମଠୁ ଆଉ କିଏ ସବୁଠୁ, ତୁମଠୁ ବି ଆହୁରି ଖରାପ କିଏ ହେଇଥିବ? ଭାବି ଭାବି ଯାଉଛନ୍ତି ଯାଉଛନ୍ତି, ନିଜକୁ ଦୀର୍ଘ ଶଙ୍କା ଲାଗିଲା, ମାନେ ଲାଟ୍ରିନ୍ ଲାଗିଲା ଆପଣଙ୍କ ଭାଷାରେ। ମଳ ବିସର୍ଜନ ବସିକିରି କଲେ ଗୋଟେ ଜାଗାରେ। ତ ମଳତ୍ୟାଗ କରିଛନ୍ତି, ଚିନ୍ତା ଆସିଲା, ଆରେ ଇଏ ମଳ ହଉଛି ସବୁଠୁ ଏଇ ସଂସାର ଖରାପ, କାହିଁକି ନା ମଳ କୋଉଥିରେ ବି କାମରେ ଆସୁନି, ଉଲ୍ଟା ଜୀବାଣୁ କୀଟାଣୁ ସବୁଆଡେ ମାନେ ସୃଷ୍ଟି କରୁଛି ଏବଂ ସମସ୍ତଙ୍କୁ ଦୁର୍ଗନ୍ଧ ହିଁ ଦୁର୍ଗନ୍ଧ ଦଉଛି, ଆର କିଛି ବି ଉପଯୋଗ ହେଇପାରୁନାହିଁ। ତେଣୁକରି ଏ ମଳ, ଚାଲ, ତତେ ଆଜି ନେଇକିରି ମୋ ଗୁରୁଙ୍କୁ ଅର୍ପଣ କରିଦେବି, ତୋଠୁ ଆଉ ଖରାପ ବସ୍ତୁ କିଏ ହେଇନଥିବ। ଓ ତ ସାଙ୍ଗେ ସାଙ୍ଗେ ନିଜର ହିଁ ମଳକୁ ଉଠେଇଲେ ଆଉ ଉଠେଇକିରି ଗଲେ ଗୁରୁଙ୍କ ପାଖକୁ। ଆଉଠୁ ଆଉ ଖରାପ ବସ୍ତୁ କିଏ ଥିବ କି ମା ମାନେ, ଭଉଣୀ ମାନେ ମୋର, କିଏ ଥିବ? ତ ତେଣୁ ମଳକୁ ଧରିକି ନିଜ ହାତରେ ଯାଉଛନ୍ତି। ଆଉ ଯାଉ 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 ଗୁରୁଙ୍କ ପାଖରେ ପହଞ୍ଚିବା ପୂର୍ବରୁ ମଳ ଭିତରୁ ଗୋଟେ ଶବ୍ଦ ବାହାରିଲା, "ଏ କବୀର!" ଦେଖିଲେ କିଏ? "ଏ କବୀର, ସାବଧାନ, ମୁଁ ମଳ କହୁଛି ରେ ମୂର୍ଖ।" ଦେଖିଲେ ମଳ କଣ ହେଲା ନା କହିଲେ, "ଆରେ ମୂର୍ଖ, ମତେ କୁଆଡୁ ନଉଛୁ?" ନା, "ଏକ ଚୁପ୍, ତୁ ହଉଛୁ ମଳ, ସବୁଠୁ ଖରାପ, ଦୁର୍ଗନ୍ଧରେ ପଚେଇ ସଢେଇ ସାରା ବାତାବରଣକୁ ତୁ ନଷ୍ଟ କରୁଛୁ ଏବଂ ଦୁର୍ଗନ୍ଧ ସବୁବେଳେ ପରିବ୍ୟାପ୍ତ କରୁଛୁ, ତୋଠୁ ଆଉ ଖରାପ କିଏ ହେଇପାରେ? ଚାଲ, ତତେ ଆଜି ନେଇକିରି ମୋ ଗୁରୁଙ୍କ ଚରଣରେ ଅର୍ପଣ କରିଦେବି। ଗୁରୁ କହିଛନ୍ତି, ଖରାପ ଏଭଳିଆ ଖରାପ ଜିନିଷ ଆଣିବ ଯାହାଠୁ ଖରାପ ଆଉ କିଛି ବି ନଥିବ ନା। ଶବ୍ଦ ଶୁଣୁ ଶୁଣୁ ଆମ ନାକକୁ ଗନ୍ଧ ଆସୁଛି। ତେଣୁ ସାଙ୍ଗେ ସାଙ୍ଗେ ୟା କହିକିରି କହିଲା ପରେ ମଳ କହୁଛି, "ଆରେ ମୂର୍ଖ କବୀର, ଧ୍ୟାନ ଦେ ରେ। ପ୍ରଥମେ ତ ମୁଁ ଲାଲ ଟହଟ ପାଚିଲା ଫଳ ଥିଲି, ଜାମ୍ବ, ଆମ୍ବ, କଦଳୀ, ନାରଙ୍ଗ ଇତ୍ୟାଦି ଥିଲି ନା। ମତେ ତୁ ହିଁ ମତେ ଖାଇକିରି ମତେ ମଳ ରେ ପରିଣତ କରିଦେଲୁ ରେ ମୂର୍ଖ। ମୋର ଜନ୍ମଦାତା ହଉଛି ତୁ। ତେଣୁକରି ମୁଁ ତ ଭଲ ଥିଲି, ମୁଁ ଭୋଗ୍ୟ ଥିଲି, ଭଗବାନଙ୍କୁ ଭୋଗ ଲାଗୁଥିଲି, କିନ୍ତୁ ତୁ ମଣିଷ ମତେ ଖାଇକିରି ମଳରେ ସୃଷ୍ଟି କରିଦେଲୁ, ପରିଣତ କରିଦେଲୁ। ତେଣୁକରି ଯଦି ମୁଁ ମଳ ଖରାପ, ମତେ ଖରାପ ବନେଇବା ବାଲା ତୁ ହଉଛୁ ସବୁଠୁ ଖରାପ।" ତେଣୁ ସାଙ୍ଗେ ସାଙ୍ଗେ ଚମକି ଗଲେ କବୀର, ଆରେ ବାह ବାହ, କେତେ ବଡ ବ୍ରହ୍ମ ଜ୍ଞାନ ମତେ ମିଳିଲା ମଳଠୁ। ସାଙ୍ଗେ ସାଙ୍ଗେ ମଳକୁ ଛାଡ଼ିଦେଲେ, ହାତରେ ଶୌଚ ହେଇଗଲେ, ହାତ ସଫା କରିଦେଲେ, ଗଲେ, ଖୋଜିଲେ, ଚିନ୍ତା କଲେ, ଆଉ କିଏ ବି ମଳଠୁ ଆଉ କିଏ ଖରାପ ହେଇଥିବ କି? ମା ଭଉଣୀ ମାନେ, ଭାଇ ମାନେ ମୋର, ଦୌଡ଼ିକି ଗଲେ, ଆଉ କିଏ ବି ସଂସାରରେ ଖରାପ ହେଇନି, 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 ହବନି ବି। ଚାଲ, ଗଲେ ସିଧା ଗୁରୁଙ୍କ ପାଖରେ। ଗୁରୁଦେବ କହିଲେ, ମୁସ୍କେଇକି ହସିଦେଲେ, "ବେଟା କବୀର, କଣ ଆଣିଛୁ? ଦକ୍ଷିଣା ମିଳିଲା ନା?" ପ୍ରଭୁ, କେତେ ପ୍ରକାର ଶହ ଶହ ଦକ୍ଷିଣା ଦେଖିଲି, ତାକୁ ଧରିଲେ ତାଠୁ ଗୋଟେ ଆଉ ଗୋଟେ ଖରାପ ବାହାରୁଛି, ତାକୁ ଧରିଲେ ଆଉ ଗୋଟେ ଖରାପ, ତାକୁ ଧରିଲେ ଆଉ ଗୋଟେ ଖରାପ। ଶେଷକୁ ଗୋବରକୁ ଧରିଲି, ସେ ବି ପବିତ୍ର ଅର୍ଥାତ। ତାପରେ ଧରିଲି ମଳକୁ, ମଳ ବି ମତେ ସୁନ୍ଦର ଉପଦେଶ ଦେଲା। ପ୍ରଭୁ, ଏ ସଂସାର ସବୁଠୁ ଖରାପ ବସ୍ତୁ ମଳ, ତାକୁ ତିଆରି କରିବା ବାଲା ମୁଁ ହଉଛି ନିଜେ ମଣିଷ। ତେଣୁକରି ପ୍ରଭୁ, ଆଉ ଖରାପ ଯଦି କିଏ ଥିବ ନା, ମୁଁ ହଉଛି ସେଇ ଖରାପ ପ୍ରଭୁ। ମୁଁ ମତେ ତୁମର ଚରଣରେ ଅର୍ପଣ କରୁଛି ପ୍ରଭୁ, ଆଉ ମତେ ହିଁ ଆପଣ ଖରାପ ବୋଲିକି ଗ୍ରହଣ କରନ୍ତୁ ପ୍ରଭୁ। ଲେଖିଲେ ପୁଣି ସାଙ୍ଗେ ସାଙ୍ଗେ କଣ? ପ୍ରଥମ ଦୋହା ଲେଖିଲେ କଣ? बुरा जो देखन मैं चला, बुरा न मिलिया कोई। बुरा जो देखन मैं चला, बुरा न मिलिया कोई। जिन दिल ढूंढो आपनो, मुझ सो बुरा न कोई। कबीरा, मुझ सा बुरा न कोई। ତେଣୁ बुरा जो देखन, बुरा ମାନେ ଖରାପ। बुरा जो देखन मैं चला, बुरा जो ढूंढन मैं चला, बुरा न मिलिया कोई। ଖରାପ ବସ୍ତୁ ଯୋଉ ଖୋଜିବାକୁ ମୁଁ ବାହାରିଲି, ଖରାପ ଜିନିଷ କୋଉଠି ବି ମିଳିଲାନି। जिन दिल ढूंढा अपनो, ହୃଦୟର ସହିତ ମୁଁ ପୁରା ଖୋଜିଲି, କିନ୍ତୁ ଖରାପ କିଏ ବି ମିଳିଲେନି। ଶେଷକୁ अपनो मुझ सो बुरा न कोई, ମୋଠୁ କିଏ ଖରାପ ନାହିଁ ଗୁରୁଦେବ, ମତେ ହିଁ ସମର୍ପଣ ମୁଁ କରୁଛି ପ୍ରଭୁ, ମତେ ଉଠେଇ ନେଇଯାଆନ୍ତୁ ପ୍ରଭୁ। ସାଙ୍ଗେ ସାଙ୍ଗେ ଗୁରୁଦେବ ହାତକୁ ବିଶାଳ ମାନେ ପସାର କରିଦେଲେ, ଜାବୁଡ଼ି ଧରି ପକେଇଲେ, ନିଜର ଶିଷ୍ୟକୁ ଗଳାରେ ଲଗେଇଲେ, ବାह ବାହ ବାହ କବୀର, ତୁ ଦିନେ ଏଇ ସମାଜର, ଏଇ ସମ୍ପୂର୍ଣ୍ଣ ବିଶ୍ୱର ସବୁଠୁ ଶ୍ରେଷ୍ଠ ସନ୍ଥ ହବୁ, ସବୁଠୁ ସୁନ୍ଦର କବି ହବୁ। ତୋର ସୁନ୍ଦର ବାଣୀ ଦ୍ୱାରା ହଜାର ହଜାର କୋଟି କୋଟି ବ୍ୟକ୍ତିଙ୍କର ଯୋଉ ଅଜ୍ଞାନତାର ଅନ୍ଧକାର ଦୂରୀଭୂତ ହବ, ଜ୍ଞାନର ଶଳାକା ମିଳିବ, ଜ୍ଞାନର ଆଲୋକ ମିଳିବ। ଯା ବେଟା ଯା କହିକି ତାକୁ ହୃଦୟ ଲଗେଇଲେ। ମା ଭଉଣୀ ମାନେ, ଭାଇମାନେ, ମୁଁ କହିବାର ଉଦ୍ଦେଶ୍ୟ ହଉଛି, ଇଏ ହଉଛି ସମର୍ପଣ। ନିଜକୁ ଆମେ ସମର୍ପଣ କରିଦେବା, ଖାଲି କରିଦେବା। ଖାଲି ନ ହବା ପର୍ଯ୍ୟନ୍ତ ଭଗବାନ ଆପଣ ହଜାରେ ବର୍ଷ ପର୍ଯ୍ୟନ୍ତ ଆସିକରି ଏଠି ବତ୍ସେଶ୍ୱର ଭଗବାନଙ୍କୁ ଟିନ୍ ଟାନ୍ ଟିନ୍ ଟାନ୍ ଟିନ୍ ଟାନ୍ ରାତି ଜାଳା ବାଡ଼ାନ୍ତୁ, କେତେ ଜଳ ଅଭିଷେକ କରନ୍ତୁ, କେତେ କଣ ଅଭିଷେକ କରିଦିଅନ୍ତୁ, କିଛି ବି ଫଳପ୍ରଦ ହବନି। ହବ ହବ? पत्थर को ମାନେ दिन रात औरों की बुराई करे, दिन राती औरों की बुराई करे और ज्यादा पाप करके पत्थरों को पूजन करे, ହବ ନା? ନିଜର ବୁରାଇ, ନିଜର ଅହଙ୍କାର, ନିଜର ଭିତରେ ଥିବା କୂଟ, କପଟ, ଛଳ, ଦ୍ୱେଷ ଇତ୍ୟାଦି ଇତ୍ୟାଦି ଦୁର୍ଗୁଣକୁ ସଫା କଲେ ହିଁ ଭଗବାନ ବସିଛନ୍ତି, ଆପଣଙ୍କୁ କୋଳାଗ୍ରତ କରିଦେବେ। ଡମ୍ବୁରୁ ବଜେଇକରି ଆପଣଙ୍କର ସବୁ ଦୁଃଖକୁ ଦୂରୀଭୂତ କରିଦେବେ, ସବୁ ଜୀବାଣୁକୁ ମାରିଦେବେ, ଆପଣଙ୍କ ଭିତରେ ଥିବା ସବୁ ଦୁଃଖର ଜୀବାଣୁକୁ। ତେଣୁ ମା ଭଉଣୀମାନେ, ଭାଇମାନେ, କେବଳ ସମର୍ପଣ। ସଂସାରରେ କେବଳ ସମର୍ପଣ ମାଧ୍ୟମରେ ହିଁ ଆପଣ ସୁଖ ପାଇପାରିବେ, ବିନମ୍ରତା ମାଧ୍ୟମରେ ହିଁ ଆପଣ ସୁଖ ପାଇପାରିବେ। ସୁଖକୁ ଚାହୁଁଥିବା ବ୍ୟକ୍ତି ଧ୍ୟାନ ଦିଅ, ଯେତେବେଳେ ପର୍ଯ୍ୟନ୍ତ ନିଜେ ବିନମ୍ରତାର ଅଧିକାରୀ ହେଇନେ, ଯେତେବେଳେ ପର୍ଯ୍ୟନ୍ତ ନିଜେ ନିଜକୁ ସମର୍ପଣ କରିନାହେଁ, ସେତେବେଳେ ପର୍ଯ୍ୟନ୍ତ ସୁଖର ତିଳେ ମାତ୍ର ଆପଣଙ୍କୁ ମିଳିବ ନାହିଁ, ମିଳିବ ନାହିଁ, ମିଳିବ ନାହିଁ, କେବେ ମିଳିବନି। କୌଣସି ଦେବତା ଆପଣଙ୍କୁ ପ୍ରସନ୍ନ ହେବେନି। କେତେ ପ୍ରକାର ପୂଜା ପାଠ, ଜପ, ଯଜ୍ଞ ଯାହା କିଛି କରିଦିଅନ୍ତୁ, ପ୍ରସନ୍ନ ହେବେ ନାହିଁ। କିନ୍ତୁ ହୃଦୟକୁ ସଫା କରିଦିଅନ୍ତୁ ନା, ସାଙ୍ଗେ ସାଙ୍ଗେ ଭଗବାନ ପ୍ରକଟ ହେଇଯିବେ। ତେଣୁକରି କୁହାଗଲା କଣ ନା, ମନ ମନ୍ଦିର ଧୋଇଲୁ ନାହିଁ, ମନ ମନ୍ଦିର ଧୋଇଲୁ ନାହିଁ, ପ୍ରଭୁ ଆସିବେ କେମିତି, ପ୍ରଭୁ ଆସିବେ କେମିତି? ମନ ମନ୍ଦିର ଧୋଇଲୁ ନାହିଁ, ମନ ମନ୍ଦିର ଧୋଇଲୁ ନାହିଁ, ପ୍ରଭୁ ଆସିବେ କେମିତି, ପ୍ରଭୁ ଆସିବେ କେମିତି, ପ୍ରଭୁ ଆସିବେ କେମିତି, ପ୍ରଭୁ ଆସିବେ କେମିତି, ପ୍ରଭୁ
ଆସିବେ କେମିତି, ପ୍ରଭୁ ଆସିବେ କେମିତି?
ହୃଦ ସିଂହାସନ ସଫା ନାହିଁ, ହୃଦ ସିଂହାସନ ସଫା ନାହିଁ, ପ୍ରଭୁ ବସିବେ କେମିତି, ପ୍ରଭୁ ବସିବେ କେମିତି, ପ୍ରଭୁ ବସିବେ କେମିତି, ପ୍ରଭୁ
ବସିବେ କେମିତି?
ନିର୍ମଳ ମନ ଜାଣି ରଘୁନାଥ ଶବରୀ ଅଇଁଠା ଖାଇଲେ ସାହବ, ସୁରସାଙ୍କ ବାହୁ ଧରିଣ ବିଦୁରଙ୍କ ଆଗ ବୁଲିଲେ। ଏହି ଭାବ ତ ଅନ୍ତରେ ନାହିଁ, ଏହି ଭାବ ତ ଅନ୍ତରେ ନାହିଁ, ପ୍ରଭୁ ଆସିବେ କେମିତି, ପ୍ରଭୁ ଆସିବେ କେମିତି, ପ୍ରଭୁ। ତାଳି ହୁଳହୁଳି। ଟିକେ ତାଳି ତ ବଜେଇଲୁ ନାହିଁ, ଟିକେ ହୁଳ ହୁଳି ଦେଲୁ ନାହିଁ, ପ୍ରଭୁ ଆସିବେ କେମିତି, ପ୍ରଭୁ ଆସିବେ କେମିତି, ପ୍ରଭୁ। ତେଣୁ ଭଗବାନ ତ ଛଟପଟ ହଉଛନ୍ତି ଆପଣ ମାନଙ୍କର ଆମର ଦୁଃଖକୁ ନେବା ପାଇଁ, ଆମକୁ ଗଳାରେ ଲଗେଇବା ପାଇଁ। ଆଉ ଭଗବାନଙ୍କୁ ଡାକିବା କ୍ଷଣି ସିଏ ଆମର ଘର ପର୍ଯ୍ୟନ୍ତ ଆସିକିରି କବାଟ ବି ଖଟ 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 କରୁଛନ୍ତି। ଖୋଲୁଛେ ଆମେ କବାଟ, ତଥାପି ଭିତରକୁ ଆସୁନାହାନ୍ତି। କାହିଁକି ନା ଭଗବାନ ଆସିବା ପୂର୍ବରୁ ଆମେ ଅଗଣା, ମନରୂପୀ ଅଗଣାକୁ ଅପରିଷ୍କାର କରି ରଖିଛେ। କୂଟ, କପଟ, ଛଳ, ଦ୍ୱେଷ, ବିଭିନ୍ନ ପ୍ରକାର ଆମେ ବିଭିନ୍ନ ପ୍ରକାରର ଦୁଷ୍ପ୍ରବୃତ୍ତିରେ ଭରପୁର କରି ରଖିଛେ। ତେଣୁ କରିକିରି ଅନ୍ତଃକରଣକୁ ଶୁଦ୍ଧ ରଖିନେ ତ ଭଗବାନ ବସିବେ କେମିତି? ତେଣୁକରି ମା ଭଉଣୀ ମାନେ, ଭାଇମାନେ, ସମର୍ପଣ, କେବଳ ସମର୍ପଣ। ଗୋଟିଏ କଥା କହିକି ତାପରେ ଦୀପ ପ୍ରଜ୍ୱଳନ କରିବା। କଣ ନା କଥା ହଉଛି ଏଇଆ, ଆଜି ଆପଣମାନେ ଦେଖନ୍ତୁ, ଏଇ ସଂସାରରେ ସ୍କୁଲ, କଲେଜ ଅର୍ଥାତ ବିଦ୍ୟାଳୟ, ମହାବିଦ୍ୟାଳୟ ମାନେ ଖୋଲା ଖୋଲି ଚାଲିଛି ବହୁତ। ଯୋଉଦିନ ପାଞ୍ଚଟା ସ୍ତ୍ରୀ ଲୋକ 5 ମିନିଟ ଚୁପ୍ ହେଇକି ବସିଯିବେ, ସେଇଦିନ ତ ଯୁଗ ପରିବର୍ତ୍ତନ ହେଇଯିବ। ଏତେ ପ୍ରବଚନ ଦେବାର କିଛି ଦରକାର ପଡିବନି ଆଜ୍ଞା। ଦେଖୁନାହାନ୍ତି, ଚୁପ୍ ହେଇକି ଥିଲେ, ପାଞ୍ଚ ଜଣ ଏକାଠି ବସି ପଡ଼ିଲେ ନା, ଫୁସୁରୁ ଫୁସୁରୁ, ନାନୀ ଟିକେ ସମୟ ଯାଇଥିବ କି ନାଇଁ, ନାନୀ ରୁଟି ବେଲିକି ଆସୁଛୁ ତ, ଆସୁଛୁ ତ, କଣ ନା କଣ ଗୋଟେ କଥା ଆରମ୍ଭ ହେଇଯାଇଥିବ। ଟିକେ ଗଲା ପରେ ହଁ ଭଜନ ଚାଲ ଗାଅ ଗାଅ। ଆଉ ଥରେ ଟିକେ, ଖୁଡି ଭଲ କହୁଛି, ଭଲ କହୁଛି ଯେ ଆଉ କଣ କରିବା, ସିଏ ପଳେଇ ଆସିଲେ ଘରକୁ ଛେର ଛେର ମାରି ମାରି କରିବେ, ଆମେ ଶୀଘ୍ର ଯାଇକରି ଟିକେ ଗିଳିବାକୁ ପଡିବ। କଣ ନା କଣ ଗୋଟେ ଭାଷୁକୁଟି ଆରମ୍ଭ ହେଇଥିବ, କଣ ନା କଣ ଗୋଟେ କଥା। ନାଇଁ ମା ମାନେ, ଆପଣମାନେ ଏ ସଂସାର ସୃଷ୍ଟିକର୍ତ୍ରୀ। ଆପଣଙ୍କର ବିନା ନା ଶଙ୍କର ଭଗବାନଙ୍କର କିଛି ମହତ୍ଵ ଅଛି, ନା ବ୍ରହ୍ମାଙ୍କର, ନା ବିଷ୍ଣୁଙ୍କର, କାହାର ବି ମହତ୍ଵ ନାହିଁ। ପ୍ରଥମ ମହତ୍ଵ ହଉଛନ୍ତି ମା ମାନଙ୍କର। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଜ୍ଞାନୀ ଗୁଣୀ ମାନଙ୍କୁ, ଶାସ୍ତ୍ରକାର ମାନଙ୍କୁ କିଛି ଆଉ ମିଳିଲାନି। ସେ କହିଲେ କି ଭଗବାନ, ଏତେ ବଡ ଭଗବାନଙ୍କର ପ୍ରଥମ ନାଁଟା ଆମେ କଣ ଦବା? ତ୍ୱମେବ ମାତା ଚ, ତୁମେ ମା, ତେଣୁକରି ଆପଣମାନେ ଯଦି ସତ୍ସଙ୍ଗରେ ବିଶୃଙ୍ଖଳା କରିବେ, ଚୁପଚାପ କେହି ନ ଶୁଣିବେ, ତେବେ କୋଉ ମା କେମିତି ସଂସ୍କାରିତ ହବ? ସଂସ୍କାରିତ ନହେଲେ ରାମକୃଷ୍ଣ ଗୋବିନ୍ଦ ଗୋପାଳ ସବୁ କେମିତି ପୁଣି ଆସିବେ ଧରାଧାମକୁ? ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଆମର ହୃଦୟକୁ ସଫା କରିବା ଦରକାର। ସଫା କେମିତି କରିବା, କାହାଠୁ ଶିଖିବା? ଗୋଟିଏ କଥା କହିଲା ପରେ ଆମେ ଦୀପ ପ୍ରଜ୍ୱଳନ କରିଦବା। କଣ ନା ଟିକେ ରାମାୟଣର ଗୋଟେ ପର୍ଦ୍ଦା ଉଠେଇକି ଦେଖିବା, ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ ମା ଭଉଣୀ ମାନେ, ଭାଇମାନେ, ଏଇ ସଂସାରରେ ସ୍କୁଲ କଲେଜ ସବୁ ଖୋଲା ଖୋଲି ଚାଲିଛି ବହୁତ ଗୁଡ଼ିଏ। ଯେତିକି ମାତ୍ରାରେ ସ୍କୁଲ କଲେଜ ବିଦ୍ୟାଳୟ ଶିକ୍ଷାଳୟ ଇତ୍ୟାଦି ଖୋଲା ଚାଲିଛି, ସେତିକି ମାତ୍ରାରେ ସମସ୍ତେ ଉତ୍ତର ଦେବେ ହଁ ନା ନାଇଁ ରେ, ସେତିକି ମାତ୍ରାରେ ଶିକ୍ଷା ସବୁ ବଢି ବଢି ଯିବା କଥା ନା କମି କମି ଯିବା କଥା? ଶୁଭିଲାନି କଣ? ବଢି ବଢି ଯିବା କଥା। ଯେତିକି ମାତ୍ରାରେ ଚିକିତ୍ସାଳୟ, ଡାକ୍ତରଖାନା, ହସ୍ପିଟାଲ ମାନ ବଢି ବଢି ଯାଇଛି, ସେତିକି ମାତ୍ରାରେ ରୋଗ ସବୁ କମି କମି ଯିବା କଥା ନା ରୋଗ ବଢି ବଢି ଯିବା କଥା? କମି ଯିବା କଥା, ବଢୁଛି। ଯେତିକି ମାତ୍ରାରେ ଡାକ୍ତର ମାନେ ବଢି ବଢି ଯାଉଛନ୍ତି, ରୋଗୀ ସଂଖ୍ୟା ସେତିକି ମାତ୍ରାରେ କମି କମି ଯିବା କଥା ନା ବଢି ବଢି ଯିବା କଥା? କମି ଯିବା କଥା, ବଢି ବଢି ଯାଉଛି। ଯେତିକି ମାତ୍ରାରେ ମଠ, ମନ୍ଦିର, ଚର୍ଚ୍ଚ, ଗିର୍ଜା, ଗୁରୁଦ୍ୱାର, ଦେବାଳୟ ଇତ୍ୟାଦି ସବୁ ଧାର୍ମିକ ପୀଠ ସବୁ ବଢି ବଢି ଯାଉଛି, ସେତିକି ମାତ୍ରାରେ ଧର୍ମ ବଢିବା କଥା ନା କମିଯିବା କଥା? ବଢିବା କଥା, କିନ୍ତୁ କମି କମି ଯାଉଛି। ତ ଯେତିକି ମାତ୍ରାରେ ଆମର ଯୋଉ କଣ ଥାନା, କୋର୍ଟ, କଚେରୀ, ନ୍ୟାୟାଳୟ ଇତ୍ୟାଦି ଖୋଲି ଖୋଲି ଯାଉଛି, ନ୍ୟାୟ ସେତିକି ବଞ୍ଚି ବଞ୍ଚି ଯିବା କଥା ନା କମି କମି ଯିବା କଥା? ବଞ୍ଚିବା କଥା, କିନ୍ତୁ ନ୍ୟାୟ ଓହୋ। ତେଣୁ ହଉଛି କଣ? ଏମିତି ଏମିତି 108ଟା ଅଛି, ସମୟ କମ। ତେଣୁ ହଉଛି କୋଉଠି କଣ ପ୍ରୋବ୍ଲେମ? କୋଉଠି ହଉଛି ଗଡବଡ? କୋଉଠି ଗଡବଡ ହଉଛି? ସମସ୍ତଙ୍କର ବିଚାରରେ ଆଜି ରାବଣ ପଶି ଯାଇଛି, ସମସ୍ତଙ୍କର ବିଚାରରେ ଆଜି ହିରଣ୍ୟ କଶ୍ୟପ ବଢି ପଶି ଯାଇଛି, ସମସ୍ତଙ୍କର ବିଚାରରେ ଆଜି କଂସ ପଶି ଯାଉଛି। ତେଣୁ ନ୍ୟାୟାଧୀଶ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ କିମ୍ବା ସିଏ ଓକିଲ ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ କିମ୍ବା ଡାକ୍ତର ହୁଅନ୍ତୁ, ସମସ୍ତଙ୍କ ଭିତରେ ସିଏ ପଶିକିରି କିଏ ରାକ୍ଷସ ବସିକି ସମସ୍ତଙ୍କର ବୁଦ୍ଧିକୁ ଆଜି ମୋଡ଼ି ଦଉଛି। କରିବେ କଣ? ତେଣୁକରି ମା ଭଉଣୀ ମାନେ, କଲିଯୁଗ बैठा मार कुंडली, जाऊं तो कहाँ जाऊं। ଧ୍ୟାନ ଦିଅନ୍ତୁ। कलयुग बैठा मार कुंडली, जाऊं तो कहाँ जाऊं। अब घर घर में रावण बैठा, इतने राम कहाँ से राम। अब घर घर में रावण बैठा, इतने राम कहाँ से राम। राम सिया राम सिया राम जय जय राम। राम बोलिए राम सिया राम सिया राम जय जय राम। राम सिया राम सिया राम जय जय राम। कलयुग बैठा मार कुंडली, तो जाऊं तो मैं कहाँ जाऊं। अब घर घर में रावण बैठा, इतने राम कहाँ से राम। राम सिया राम सिया राम जय जय राम। राम सिया राम सिया राम जय जय राम। ତେଣୁ କଳିଯୁଗ ରୂପକ ରାବଣ ଆଜି ଘରେ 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 କୁଣ୍ଡଳୀ ମାରିକି ବସି ଯାଇଛି, ପୁରା ଜବରଦସ୍ତ ଚକା ମୁଣ୍ଡି ପକେଇକି ବସି ପଡିଛି। ତ ତାକୁ ବିନାଶ କରିବା ପାଇଁ ଆଜି ଏତେ ଗୁଡିଏ ରାମ କୋଉଠୁ ଆସିବେ ମା ମାନେ ମୋର? ରାବଣ ଗୋଟିଏ ଥିଲା ତ ରାମ ଗୋଟେ ଆସିଲେ ଆଉ ରାବଣକୁ ବିନାଶ କରିଦେଲେ। କଂସ ଗୋଟିଏ ଥିଲା, କୃଷ୍ଣ ଗୋଟିଏ ଆସିକରି ବିନାଶ କରିଦେଲେ। ହିରଣ୍ୟ କଶ୍ୟପ ଗୋଟିଏ ଥିଲା ତ ନରସିଂହ ଭଗବାନ ଆସିକରି ବିନାଶ କରିଦେଲେ। ଆଉ କଣ, ମୁରାସୁର ଗୋଟିଏ ଥିଲା, ନାରାୟଣ ଆସିକି ବିନାଶ କରିଦେଲେ। କିନ୍ତୁ ଆଜି କଣ, अब घर घर में रावण बैठा, इतने राम कहाँ से आऊं। ଓହୋ, ଏତେ ରାମ ମୁଁ କୋଉଠୁ ଆଣିବି ପ୍ରଭୁ? ହେ ଭଗବାନ, ଏତେ ରାମ ତୁମେ କେମିତି ଆସିବ ଏତେ ଗୁଡିଏ ରାମ ରୂପ ହେଇକିରି? ଆଜି ତ ସମସ୍ତଙ୍କ ଘରେ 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 ମୁଣ୍ଡେ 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 ସମସ୍ତଙ୍କର ମୁଣ୍ଡରେ ବିଚାର ରୂପରେ ଆଜି ସବୁ ରାକ୍ଷସ ବସିଛନ୍ତି, ତାଙ୍କୁ କେମିତି ବିନାଶ କରିବେ ହେ ରାମ? ଭଗବାନ କହିଲେ, ଯହିଁ ସୁମତି वही संपत्ति ନାନା, ଯହିଁ କୁମତି वही ବିପତ୍ତି ନିଦାନା। ଚିନ୍ତା କରନି ପିଲାମାନେ ମୋର, ମୁଁ ସଦ୍ବୁଦ୍ଧି ରୂପରେ ଆସିବି। ଯହିଁ ସୁମତି ସଦ୍ବୁଦ୍ଧି ରୂପରେ ମୁଁ ଆସିବି ଆଉ ତମର ଭିତରେ ଥିବା ଦୁର୍ବୁଦ୍ଧି ରୂପକ ରାବଣକୁ ବିନାଶ କରିବି। ଚିନ୍ତା କର ନା, ଆଶ୍ୱାସନା ଦେଇଛନ୍ତି ଭଗବାନ ଆମର। ତେଣୁ ଯହିଁ କୁମତି ବହି ବିପତ୍ତି ନିଦାନ, ଯାହା ଭିତରେ କୁମତି ରୂପକ ରାବଣ ଅଛି, ସେ ବିପତ୍ତିରେ ତୁମକୁ ଛଟପଟ କରୁଛି ନା, ତାକୁ ବିନାଶ କରିବା ପାଇଁ ମୁଁ ବି ସଦ୍ବୁଦ୍ଧି ରୂପରେ ଧାରଣ କରି ଆସିବି। ତେଣୁ କରିକି ମା ଭଉଣୀ ମାନେ, ଭାଇମାନେ, ଏ କଳି ଯୁଗରେ ସଦ୍ବୁଦ୍ଧି ର ଆମେ ଉପାସନା କରିବା। ସଦ୍ବୁଦ୍ଧିର ଉପାସନା ମାନେ ମା ଗାୟତ୍ରୀଙ୍କ ଉପାସନା, ଯାହାକୁ ସାକ୍ଷାତ ରାମ ବି ଉପାସନା କରୁଥିଲେ, ଯାହାକୁ କୃଷ୍ଣ ବି ଉପାସନା କରୁଥିଲେ, ଯାହାକୁ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ସବ୍ୟସାଚୀ, ଅରୁନ୍ଧତୀ, ରୂପବତୀଠୁ ଆରମ୍ଭ କରିକି ସମସ୍ତ ଋଷି ମୁନି ସମସ୍ତେ ଉପାସନା କରିଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପର୍ଯ୍ୟନ୍ତ। ତେଣୁ କରିକିରି ସେଇ ଗାୟତ୍ରୀଙ୍କର ଆମେ ଉପାସନା କରିବା, ତାଙ୍କର ଆମେ ଶରଣରେ ଯିବା, ତ ନିଶ୍ଚିତ ଭାବରେ ଆମର ବୁଦ୍ଧି ଜାଗ୍ରତ ହବ। ପିଲାଦିନେ ଆପଣମାନେ ସ୍କୁଲକୁ ଯାଉଥିଲେ, ବିଦ୍ୟାଳୟକୁ, ପ୍ରାର୍ଥନା କରୁଥିଲେ ନା? ପ୍ରଥମେ କଣ କଣ ପ୍ରାର୍ଥନା କରୁଥିଲେ ମା ମାନେ? ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ସମ ମୁହିଁ ଅବାରକ, ଜ୍ଞାନ ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ହେ ପ୍ରଭୁ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଦାତା ଜ୍ଞାନ ଦାତା ଭଗବାନ, ହେ ଜ୍ଞାନଦାତା ପରମାତ୍ମା, ତୁମେ ହିଁ ଭଗବାନ। ହେ ପ୍ରଭୁ, ହେ ପରମାତ୍ମା, ଦିଅ ମତେ ଶୁଦ୍ଧ ବୁଦ୍ଧି। ଶୁଭ ବୁଦ୍ଧି ମାନେ ସଦ୍ବୁଦ୍ଧି। ପିଲାଦିନରୁ ଆମେ ମାଗୁଛେ, ହେ ପ୍ରଭୁ ମତେ ସଦ୍ବୁଦ୍ଧି ଦେଇଦିଅ, ଦିଅ ସଦ ଜ୍ଞାନ, ଦିବ୍ୟ ଜ୍ଞାନ ନାହିଁ। ତେଣୁ କରିକିରି ଆଜି ଆମେ ସଦ୍ବୁଦ୍ଧିର ଆମେ ଶରଣରେ ପଶିବା। ସଦ୍ବୁଦ୍ଧି ମାନେ ଆଉ କିଛି ନାହିଁ ଆଜ୍ଞା, ଗାୟତ୍ରୀ। ଗାୟତ୍ରୀ ହେଉଛନ୍ତି ସଦ୍ବୁଦ୍ଧି। ତେଣୁ କରିକି ସବୁ ବୁଦ୍ଧିଙ୍କର ଅର୍ଥାତ ସଦ୍ବୁଦ୍ଧିଙ୍କର ମା, ବେଦ ଅର୍ଥାତ ଜ୍ଞାନର ମା, ଚତୁର୍ବେଦର ମା, ସବୁ ପ୍ରକାର ଜ୍ଞାନର ମା ହଉଛନ୍ତି ଗାୟତ୍ରୀ। ସୁତା ମୟା ବରଦା ବେଦମାତା। ବେଦମାତା, ବେଦମାତା ମାନେ ଜ୍ଞାନର ମାତା, ଜ୍ଞାନ ମାତା ମାନେ ସଦ୍ବୁଦ୍ଧିର ମାତା, ସଦ୍ବିବେକର ଜନନୀ। ତେଣୁକରି ତାଙ୍କୁ ଆମେ ଶରଣରେ, ତାଙ୍କର ଶରଣରେ ଆମେ ଯିବା। ହେ ମା, ଆମକୁ ଉଦ୍ଧାର କର ମା। ସେ କହିଲେ, ବେଟା, ମୁଁ ତତେ ଉଦ୍ଧାର କରିବି ଯେ ପ୍ରଥମେ ତୁ ସମର୍ପଣ ହେଇଯା। ଗୋଟେ ସୁନ୍ଦର ସୂତ୍ର ଅଛି, ସେ ମନ୍ତ୍ର, ସେ ସୂତ୍ର ମାଧ୍ୟମରେ ତୁ ତୋର କୁନି କୁନି ହାତକୁ ମତେ ଦେଇଦେ, ସେ ସୂତାରେ ମୁଁ ବାନ୍ଧିଦେବି ବେଟା, ଆଉ ସବୁବେଳେ ପାଇଁ ତୁ ଉଦ୍ଧାର ହେଇଯିବୁ, ସଦ୍ବୁଦ୍ଧି ତତେ ପ୍ରାପ୍ତ ହେଇଯିବ। ଆଉ ସେ ସୂତ୍ର, ସେଇ ଫର୍ମୁଲା, ସେଇ ମାଧ୍ୟମ, ସେଇ ଶୈଳୀ, ସେଇ ଟେକ୍ନିକର ନାଁ ହଉଛି ଗାୟତ୍ରୀ ମନ୍ତ୍ର, ଆଉ କିଛି ନାହିଁ ମା ଭଉଣୀ ମାନେ, ଭାଇମାନେ। ତେଣୁ କରିକିରି ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଆମର ବୁଦ୍ଧି ଆମେ ଜାଗ୍ରତ କରିପାରିବା, ସଦ୍ବୁଦ୍ଧି ଆମକୁ ପ୍ରାପ୍ତ ହେଇପାରିବା, ଆଉ ଆମେ ଆମର ଜୀବନକୁ ଧନ୍ୟ କରିପାରିବା। ତେଣୁକରି ମା ଭଉଣୀ ମାନେ, ଭାଇମାନେ, ଆମେ ସବୁଠୁ ଦିଟା ଜିନିଷ ଆଜି ଶିକ୍ଷା। ତରତର ହେଇକି ଦି ଶବ୍ଦ ମୁଁ ଶୁଣିଲା ବେଳେ ହୁଏତ ଆପଣଙ୍କର ମନ ମସ୍ତିଷ୍କ ବିଚଳିତ ହେଇଯାଉଥିବ। ତ ତେଣୁକରି ଗୋଟିଏ କଥା ଯେ କଣ, ସଦ୍ବୁଦ୍ଧି ରୂପକ ଗାୟତ୍ରୀ ମାତାକୁ ଧାରଣ କରିବାକୁ ଗଲେ ମଧ୍ୟ ଆମର ନିରହଙ୍କାରତା ଆମକୁ ଦରକାର ଅଛି। ନିରହଙ୍କାରତା ଆସିବ କୋଉଠୁ? ଶିଖିବା କାଠୁ? ଦେଖନ୍ତୁ, ଏଇ ସଂସାରରେ ଅହଙ୍କାରକୁ ଯା ଯା ଯାହା କହିଲେ କେବେ ଅହଙ୍କାର ଯିବନି। ଅହଙ୍କାରକୁ ଘୋଡ଼ିବା ପାଇଁ ସବୁବେଳେ କଣ କରିବା? ସଦଭାବନାକୁ, ବିନମ୍ରତାକୁ ଜଳେଇଦବା। ବିନମ୍ରତା ରୂପକ ଦୀପାଳିକୁ ଆମେ ଜଳେଇ ଦେଲେ, ଦୀପାଳି ଭିତରେ କଣ ଅଛି? ଦୀପ ହଉଛି ଗୋଟେ ମାଟିର ଶରୀର, ତା ଭିତରେ ଜୀବନ ରୂପକ ସଳିତା ବି ପଡିଛି, ଆଉ ଜ୍ଞାନ ରୂପକ ଜ୍ୟୋତି ଜଳଉଛନ୍ତି। ଆପଣମାନେ କୁହନ୍ତୁ, ଦୀପକୁ ଅଗ୍ନି ସହିତ, ଅଗ୍ନିରେ ଦ୍ୱାରା ଦୀପକୁ, ମାଟି ଦୀପକୁ ଅଗ୍ନି ଦ୍ୱାରା ଜଳେଇଲେ ଦୀପ ଜଳିବ ନା ନାଇଁ? ଜୋରରେ କାହିଁ କହୁନାହାନ୍ତି? ନିଦ ଆସିଲାଣି କି? ଆଉ ଥରେ ପଚାରିବା, ମାଟି ଦୀପାଳିକୁ ଅଗ୍ନି ଦ୍ୱାରା ଜଳେଇଲେ ଦୀପ ଜଳିବ ନା ନାଇଁ? ଜଳିବନି। ସେଇ ଭିତରେ ଯଦି ସଳିତା ନାହିଁ, ଜଳିବ? ମୁଁ କଣ କଲି? ମାଟି ଦୀପାଳିକୁ ଜଳିଲେ ଜଳିବ? ଆଚ୍ଛା ଠିକ ଅଛି, ଏଥର କହିଦେବେ, ଟିକେ ଜୋରରେ କହିବେ। ଆଚ୍ଛା, ମାଟି ଦୀପାଳି ଭିତରେ ବର୍ତ୍ତମାନ ସଳିତା ବି ଦେଇଦବା। ସଳିତାକୁ ଯଦି ଆମେ ନିଆଁ ଦ୍ୱାରା, ଅଗ୍ନି ଦ୍ୱାରା ଜଳେଇବା, ତେବେ ନିସ୍ତାର ଦୀପ ଜଳିବ ନା ନାହିଁ? ଜଳିବନି, ଲିଭିଯିବ। ସେ ଭିତରେ ଯଦି ଘିଅ ନାହିଁ। ଓହୋ, ମା ଭଉଣୀ ମାନେ, ଭାଇମାନେ ମୋର ବହୁତ ମାନେ ସରଳ ମୁଁ ଦେଖୁଛି। ଓହୋ, ଆରେ ମା ମାନେ, ଦୀପ ଯୋଉ ସଳିତା ଗୁଡାକ ଶୁଖିଲା ଗୁଡାକ ଅଛି, ଭୁରୁକିରି ସିଏ ଟିକେ ପୋଡିକି ନଷ୍ଟ ହେଇଯିବ, ଜଳିବ ନାଇଁ। ଭିତରେ ପୁଣି ଘିଅ ଦରକାର। ତେଣୁକରି ଜୀବନ ରୂପକ ସଳିତାରେ ମାଟି ଦୀପକ, ମାଟି ରୂପକ, ମାଟି ମାନେ ଶରୀର ରୂପକ ମାଟିର ଦୀପାଳିରେ ଜୀବନ ରୂପକ ସଳିତା ବି ଯୋଡ଼ିବା ଦରକାର। ତା ସହିତ ପୁଣି କଣ? ପ୍ରେମର, ଶ୍ରଦ୍ଧାର, ସ୍ନେହର, ବିନମ୍ରତାର ଘିଅ ଭର୍ତ୍ତି କଲେ ଦୀପ ଜଳିବ ନାଇଁ? ଜଳିବ। ଯଦି ଅଗ୍ନି ସ୍ଥାପନ ନ କରିବା କେମିତି ଜଳିବ? ଜଳିବ? ତେଣୁକି ସବୁଗୁଡାକ ସଂଯୋଗ ଦରକାର ଅଛି। ତେଣୁକରି ସେଇ ଯୋଉ ବିନମ୍ରତାର ଘିଅ ଦରକାର, ସେ ବିନମ୍ରତାର ଘିଅ ଅର୍ପଣ କରିବା ପାଇଁ ଚାଲନ୍ତୁ ଆଉ 2 ମିନିଟ ପାଇଁ ଗୋଟେ ଜାଗାକୁ ଯିବା, ତାଙ୍କଠୁ ଟିକେ ଶିକ୍ଷା ଗ୍ରହଣ କରିକି ତାପରେ ଆମେ ଏଇ କାର୍ଯ୍ୟକୁ ଆରମ୍ଭ କରିଦେବା। କେମିତି ଆମେ ବିନମ୍ରତା କାହାଠୁ ଶିଖିବା? ବିନମ୍ରତା ଶିକ୍ଷା ଦାନ କରିବା ପାଇଁ ରାମାୟଣର ଗୋଟେ ପାତ୍ରତା ସବୁଠୁ ନମ୍ବର 1 ହିରୋ, ପହିଲମାନ, ହଟ୍ଟା କାଟ୍ଟା କିଏ କୁହନ୍ତୁ ତ? କିଏ? ବୋଲ ବଜରଙ୍ଗ ବଲି କି। ଜୋରେ ନ କହିଲେ, ଜୟକାର ନ କଲେ ଗଦା ପଡିବ ଆପଣଙ୍କ ମୁଣ୍ଡରେ। ଜୋରେ ଜୟକାର କରନ୍ତୁ, ବୋଲ ବଜରଙ୍ଗ ବଲି କି। ଆଜି ବାର କଣ ଜାଣିଛନ୍ତି? କଣ ବାର? ଦେଖିଲେ ନା, ହନୁମାନଜୀ କମ ବୁଦ୍ଧିଆ ନାହିଁ ଆଜ୍ଞା। ଜ୍ଞାନୀ ନାମ ଅଗ୍ରଗଣ୍ୟ। ବୁଲେଇ ଚାଲେଇକିରି କହିଲେ କି ବେଟା, ଗାୟତ୍ରୀ କଥା କହ, ମନା ନାହିଁ, ଟିକେ ମୋ କଥା ବି ଟିକେ କହିଦେ ନା ଟିକେ। ଓହୋ, ତେଣିକି ଆଜି ମଙ୍ଗଳବାର ବେଟା, ମୁଁ ବି ଟିକେ ତଥାସ୍ତୁ କରିଦିଏ। ଦେଖନ୍ତୁ, ତାଙ୍କ କଥା ପଳେଇ ଆସିଲା। ହଁ, ସୁନ୍ଦରକାଣ୍ଡ ପୁଣି। ତେଣୁ କହିଲେ କଣ ବଜରଙ୍ଗ ବାଲି କଣ କହିଲେ? କହିଲେ ଭଗବାନ ମାନେ ଯାଇକିରି ଲଙ୍କାକୁ ଜାଳିକି ଚାଲି ଆସିଲେ। ମୁଁ ସିଧାସଳଖ ସୁନ୍ଦରକାଣ୍ଡ ଆରମ୍ଭ କରିକି ସରେଇଦେବି। ଠିକ ଗଲେ, ଜୟ ଶ୍ରୀରାମ କହିକିରି ସିଧା ପହଞ୍ଚିଲେ ଲଙ୍କାରେ। ଏଇଠୁ ତ ସୁନ୍ଦରକାଣ୍ଡ ଆରମ୍ଭ ନା। ପହଞ୍ଚିଗଲେ। ଜମି ଅମୋଘ ରୀତିକର ବାନା यही ଭାତି ଚଲେ ହନୁମାନା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ପହଞ୍ଚିଗଲେ। ପହଞ୍ଚିକିରି ସାଙ୍ଗେ ସାଙ୍ଗେ ଲଙ୍କିନୀ ମା ମାନେ ଲାଙ୍ଗୁଡ଼ରେ କଣ ବସ୍ତ୍ର ସବୁ, କପଡ଼ା ସବୁ ଗୁଡ଼େଇ ଦେଲେ, ଘିଅ ତେଲ ଇତ୍ୟାଦି ଲଗେଇଦେଲେ, ଅଗ୍ନି ଲଗେଇଦେଲେ। ତ ତାପରେ ଇଏ ଯାହା କରିବା କଥା କରିଦେଲେ, ଲଙ୍କାକୁ ପୋଡ଼ି ଦେଇକିରି ଜଳେଇ ଦେଇକି ପଳେଇ ଆସିଲେ। କଷ୍ଟ ହେଲା, ଦେହ ସାରା ଟିକେ ଟିକେ ନିଆଁ ଲାଗିଯାଇଛି। ଏହା ତ ସୁନ୍ଦରକାଣ୍ଡ, ମୁଁ ସର୍ଟକଟରେ କହିଦେଲି। ତ ଦେହ ସାରା ଅଗ୍ନି ଲାଗିଯାଇଛନ୍ତି। ଉଫୁ, ରାମ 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 ରାମ, କଷ୍ଟ ହଉଛି। କଷ୍ଟ ହେଇକି ସାଙ୍ଗେ ସାଙ୍ଗେ କଣ କଲେ? ସମୁଦ୍ର ଭିତରେ ସିଏ ନିଜକୁ ସ୍ନାନ କରେଇଦେଲେ। ତାପରେ ବାହାରିଲେ। କାଳେ ରାମ ସିଧାସଳଖ ଏହା ଦେଖିଦେବେ ମୋର କଷ୍ଟ, ତ ତାଙ୍କୁ ବହୁତ କଷ୍ଟ ହବ। ତ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଯାଇକି ପାଖରେ ପହଞ୍ଚିଗଲେ। କହିଲେ କି ପ୍ରଭୁ, ଜୟ ଶ୍ରୀରାମ ପ୍ରଭୁ। ସାଙ୍ଗେ ସାଙ୍ଗେ ଅବସ୍ଥା ଦେଖିକିରି, ଛୋଟ ପିଲାଙ୍କର ଦେହରେ ଟିକେ ଅଗ୍ନି ଲାଗିଯିବ, ଆପଣ ହଉଛନ୍ତି ବାପା, କେତେ ଗାଳି କରନ୍ତୁ କିନ୍ତୁ ଭିତରେ ତ ସ୍ନେହ ଅଛି ନା। ଦେଖିବି ଯଦି ଦେହରେ ଲାଗିଯାଇଛି ଅଗ୍ନି, ପୋଡ଼ିଯାଇଛି ପିଲାର ଦେହଟା, କହିବେନି ଏଇ କୁଳଙ୍ଗାର, କୁଆଡ଼େ ଯାଇଛୁ, ଦେହରେ କାହିଁକି ଲାଗିଲା, ଦେହରେ କାହିଁକି ତୋର ଅଗ୍ନି ଲାଗିଲା, ନିଆଁ କାହିଁକି ପଡ଼ିଲା, ଇଏ କୋଉଠି ପଡ଼ିଲା, କେ ପଡ଼ିଲା, ଟିକେ କହିବେ କି ନାଇଁ ଏମିତି? ସେଇ ଛଳରେ ଭଗବାନ ସାରା ବିଶ୍ୱର ବାପା ନା, ତେଣୁକରି ବିଶ୍ୱର ପିତା ସିଏ କହିଲେ କି ଆରେ ହନୁମାନ, କୋଉଠି ଯାଇଥିଲୁ? ନା ପ୍ରଭୁ, ଲଙ୍କା ଯାଇଥିଲି। ଆଚ୍ଛା, ତୋ ଦେହରେ ନିଆଁ କେମିତି ଲାଗିଲା? ପ୍ରଭୁ, ଲାଗିଗଲା ପ୍ରଭୁ। ଲଙ୍କାଟାକୁ ପୋଡ଼ି ଦେଇକି ପଳେଇ ଆସିଥିବୁ ନା? ହଁ ପ୍ରଭୁ, ଜାଳିଦେଲି ପ୍ରଭୁ। ଲଙ୍କା କାହିଁକି ଜଳେଇଲୁ? ପ୍ରଥମେ ପଚାରିଲେ, ବେଟା ହନୁମାନ, ଲଙ୍କା किसने जलाया, ଲଙ୍କା क्यों जलाया? ଲଙ୍କା ଜଳେଇବା ପାଇଁ ମୁଁ ତତେ ଆଦେଶ ଦେଇନଥିଲି। ମୁଁ କହିଥିଲି ନେ ଏ ମୁଦ୍ରିକା ନେଇକିରି ସୀତା ମାତାଙ୍କ ପାଖରେ ପହଞ୍ଚି ଦେଇକି ପଳେଇ ଆସ, କିନ୍ତୁ ତୁ ଲଙ୍କାଟାକୁ ଜାଳିକି ପଳେଇ ଆସିଲୁ। ଲଙ୍କା କିଏ ଜଳେଇଲା? ପଚାରିଲେ, ଲଙ୍କା किसने जलाया? ମାନେ ହନୁମାନ ଜି ଚୁପ୍ ହେଇକି ବସିଛନ୍ତି, କିଛି କହୁନାହାନ୍ତି, ଛୋଟ ଛୁଆଙ୍କ ଭଳିଆ। अरे मैं पूछ रहा हूं, लंका किसने जलाया? କିଛି କହିଲେନି। ବାରମ୍ବାର ପଚାରିଲେ, किसने जलाया, किसने जलाया, किसने जलाया? ଜୋରରେ ପଚାରିଲେ। ତ ସାଙ୍ଗେ ସାଙ୍ଗେ ବଜରଙ୍ଗ ବାଲି ଆମର ଉଠିଲେ, କହିଲେ କି ପ୍ରଭୁ, ଲଙ୍କା ଜଲାଇ आपने। ଛୋଟ ପିଲାକୁ ପଚାରିଲେ ବି ସିଏ କହିଦେଇ ପାରିବ। ଆରେ ବାବା, ଲଙ୍କା କିଏ ଜାଳିଲେ ଜାଣିଛୁ? କିଏ କିଏ? ଦେଖିଲେ, ଛୋଟ ପିଲାଟେ, ତାକୁ କଣ ମୁଁ ଶିଖେଇଛି? ଛୋଟ ପିଲାଟାକୁ ବି ଯଦି ପଚାରିଯାଏ ଲଙ୍କା କିଏ ଜଳିଲା, ସେ କହିବ ହନୁମାନ। ଛୋଟ ପିଲା ବି ଜାଣିଛନ୍ତି। ଆଉ ଗଛ ପତ୍ର ଲତା ଜୀବ ସଜୀବ ନିର୍ଜୀବ ସଚରାଚର ଜଗତର ସମସ୍ତେ ଦେବତା ମାନେ ମଧ୍ୟ ସମସ୍ତେ ସାକ୍ଷୀ ଅଛନ୍ତି। ଲଙ୍କାକୁ କିଏ ଜଳେଇଲେ? ଜୋରରେ କିଏ? ଠିକ। କିନ୍ତୁ ହନୁମାନ ନିଜେ କହୁଛନ୍ତି, ରାମକୁ ପୁଣି ଆକୁ ତାକୁ ନୁହନ୍ତି, ସାକ୍ଷାତ ନିଜର ପ୍ରଭୁଙ୍କୁ, ନିଜର ଇଷ୍ଟଙ୍କୁ କହୁଛନ୍ତି ଆଜି ଯେ ପ୍ରଭୁ, ଲଙ୍କା ଜଲାଇ ଆପନେ। ଭଗବାନ ପୁରା ଚମକି ଗଲେ, ଆରେ ବାପରେ, ଜ୍ଞାନୀନାମ ଅଗ୍ରଗଣ୍ୟମ, ଏକ ନମ୍ବର ଜ୍ଞାନୀ ହଉଛି ଇଏ, ଆଉ କେବେ କେବେ ମିଛ କୁହେନି। ପୁଣି ମିଛ ତ କୁହେନି କୁହେନି, ନିଜର ଇଷ୍ଟଙ୍କୁ କେବେ ବି ମିଛ କହିବାର ପ୍ରଶ୍ନ ହିଁ ଉଠୁନି। ଆଜି ସିଏ ଏତେ ବଡ ମିଛ କହୁଛି, ସାରା ଜଗତର ଲୋକ ଆଜି ସାକ୍ଷୀ ଅଛନ୍ତି, ହନୁମାନ ଜଳେଇଛନ୍ତି, କିନ୍ତୁ ନିଜେ ହନୁମାନ କହୁଛନ୍ତି, ପ୍ରଭୁ, ଲଙ୍କା ଜଲାଇ ଆପନେ, ତୁମେ ଜଳେଇଦେଲ ପ୍ରଭୁ। ଓହୋ, ଖାଲି ସେତିକି ନାହିଁ ପ୍ରଭୁ, ଲଙ୍କା ଜଲାଇ ଆପନେ, ଲଙ୍କା ଜଲାଇ मेरे बाप ने, लंका जलाई सीता मैया की ताप ने, लंका जलाई रावण के पाप ने, लंका जलाई ब्राह्मणों के साप ने। କରତାଳି ଜୋରରେ ବାଜିଲା, ଦେବତା ମାନେ ମଧ୍ୟ ବଜେଇଲେ। ଓ ବୋଲ ବଜରଙ୍ଗ ବଲି କି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର କଥା କହିଲେ, ପ୍ରଭୁ, ମୁଁ ଲଙ୍କାକୁ ଜଳେଇନି, ଲଙ୍କା ତୁମେ ଜଳେଇଲ। ଆରେ ମୁଁ କେମିତି ଜଳେଇଲି ରେ ମୂର୍ଖ? ସିଏ କହିପାରିବେ, ଆପଣମାନେ ହନୁମାନଙ୍କୁ କେବେ ମୂର୍ଖ ବୋଲି କହିପାରିବେନି। ତ କହିଲେ ହନୁମାନ, ଲଙ୍କାକୁ ମୁଁ କେମିତି ଜଳେଇଲି କୁହ। କହିଲେ କି ପ୍ରଭୁ, ହୋ ରାମ ନାମ ବିନ ମୃତ ତେ ପ୍ରାଣୀ। ଆପଣ କହିଥିଲେ ନା ପ୍ରଭୁ, ଗୋସ୍ୱାମୀ ତୁଳସୀଦାସଙ୍କ ଦ୍ଵାରା ଲେଖେଇଥିଲେ ଯେ ଯିଏ ରାମ ନାମ କରୁନି ସିଏ ହଉଛି ମଲା ବ୍ୟକ୍ତିଟା, ମୃତ ପ୍ରାଣୀ। ଚାରିଆଡେ ସମସ୍ତେ ଅଛନ୍ତି, ରାମ ନାମ ସତ୍ୟ କରୁଛନ୍ତି, ଜଣେ ଯିଏ ଶୋଇଥିବା ଲୋକଟା ସତ୍ୟ ହେଇ କରିପାରୁନି, ରାମ ନାମ ଉଚ୍ଚାରଣ କରିପାରୁନି, ମାନେ ସେ ଶବଟା। ପ୍ରଭୁ, ଆପଣ କହିଥିଲେ ଯିଏ ରାମ ନାମ କରୁନି ସିଏ ହଉଛି ଶବ, ମଢ, ଲାଶ, ମୁର୍ଦାର। ତ ଆପଣ କହିବା ଅନୁସାରେ ମୋର ଟିକେ ମନ ପଡିଗଲା ପ୍ରଭୁ, ମୁଁ ଲଙ୍କାକୁ ଗଲି, ଦେଖିଲି ଗୋଟେ ବିଭୀଷଣ ଛଡା ଆଉ କିଏ ବି ସେଠି ରାମ ରାମ କରୁନି, ସବୁ ରାମ ବିରୋଧୀ ଗୁଡାକ। ତେଣୁକରି ଯିଏ ରାମ ନାମ କରୁନି ସିଏ ହଉଛି ଶବ। ମୁଁ ଦେଖିଲି ଏଠି ଗୋଟେ ବି କିଏ ଜିଅନ୍ତା ଲୋକ ନାହାନ୍ତି, ସବୁ ଶବ ଗୁଡାକ ପଚି ସଢିକି ନଷ୍ଟ ହଉଛନ୍ତି। ଚାଲ ଆଙ୍କୁ ଟିକେ ଅନ୍ତ୍ୟେଷ୍ଟି ସଂସ୍କାର କରିଦବା, ଟିକେ ନିଆଁ ଟିକେ ଜାଳି ଦେଇ କରିକି ମୁଁ ଜାଳି ଦେଇକି ପଳେଇ ଆସିଲି। ବୋଲ ବଜରଙ୍ଗ ବଲି କି। ପ୍ରଭୁ, ଆପଣ କହିବା ଅନୁସାରେ ଲଙ୍କା ଜଳିଲା ମାନେ ଆପଣ ଜଳିଲେ ନା ପ୍ରଭୁ? ଆରେ ବାପରେ, ଇଏ ଏକ ନମ୍ବର ଜ୍ଞାନୀ, ଇଏ ଏତେ ବଡ ଚତୁର। ଆଚ୍ଛା ଆଚ୍ଛା, ଠିକ ଅଛି, ଲଙ୍କା ଜଲାଇ ଆପନେ, ଠିକ ଅଛି, ମୁଁ ଜଳେଇଲି, ବୁଲେଇ ଚଲେଇକିରି ମତେ ତୁ ଦୋଷ ଦେଇଦେଲୁ, ମନା ନାହିଁ, ଠିକ। ଲଙ୍କା ଜଲାଇ ମେରେ ବାପ ନେ, ତୋ ବାପା କେମିତି ଲଙ୍କା ଜଳେଇଲା? ଶୀଘ୍ର କହ, ସମୟ ହେଇଯାଉଛି, ଦୀପ ଲଗେଇକିରି ଆମେ ଘରକୁ ଯିବା, ଶୀତ ଦିନ। ହନୁମାନଜୀ କହିଲେ କି ପ୍ରଭୁ, ଶୀତରେ ତ ସବୁ ଘୋଡେଇ ତୋଡେଇକି ଘରେ ଶୋଉଛନ୍ତି, ଆଜି ମଙ୍ଗଳବାରଟା, ଆଉ ମଙ୍ଗଲ କେ ଜନ୍ମେ ମଙ୍ଗଲ ହିଁ କରତେ ମଙ୍ଗଳମୟ ଭଗବାନ ଜୟ ହନୁମାନ। ଟିକେ ଟିକେ ବସନ୍ତୁ ନା ଆଉ 2 ମିନିଟ, ଆମର ମୋ ଭାଇ ଭଉଣୀ ମାନେ, ଭାଇମାନେ। ଆଚ୍ଛା ଆଚ୍ଛା, ଠିକ ଅଛି, କୁହ କୁହ। ଲଙ୍କା ଜଲାଇ ମେରେ ବାପ ନେ, ତମର ବାପା କେମିତି ଲଙ୍କାକୁ ଜଳେଇଲେ କୁହ। କହିଲେ କି ପ୍ରଭୁ, ଯେତେବେଳେ ମୁଁ ଲଙ୍କା ଗଲି ନା, ମୋର ଲାଙ୍ଗୁଡରେ ଲଗେଇ ଦିଆଗଲା ନିଆଁ। ସେ ସମୟରେ ପବନ ପୁତ୍ର ଅର୍ଥାତ ପବନ ଦେବତା ମୋର ହଉଛନ୍ତି ବାପା। ସେ ବାପା ଠିଆ ହେଇଥିଲେ, ଦେଖିଲେ ବାପା ଉଡେଇ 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 ଉଡେଇକିରି ଲଙ୍କାର ସବୁ ଜାଗା ଘର ଗୁଡାକୁ ଜାଳିଦେଲେ। ବୋଲ ବଜରଙ୍ଗ ବଲି କି। ଲଙ୍କା ଜଲାଇ ମେରେ ବାପ ନେ, ଲଙ୍କା ଜଲାଇ ସୀତା ମୈୟା କି ତାପ ନେ। ଆରେ ତୋର ବାପାକୁ ଦୋଷ ଦେଲୁ, ମତେ ଦୋଷ ଦେଲୁ, ପୁଣି ମୋର ପତ୍ନୀ ଅର୍ଥାତ ଭଗବତୀ ସୀତା ଆଡେ କାହିଁକି ଯାଉଛୁ ହନୁମାନ? ନା ପ୍ରଭୁ, ପୁରା ତ କଥା ଶୁଣନ୍ତୁ। ଶୁଣିଲେ ତ ତାଳି ବଜାଉନାହାନ୍ତି, କୁଣ୍ଠ ମାନେ କୁନ୍ଥେଇକିରି ବଜଉଛନ୍ତି। ତେଣୁକରି ବି ମତେ କହିବାକୁ ଇଚ୍ଛା ଲାଗୁନି। କାହିଁକି ତାଳି ଯଦି ବଜାଏ ମୁଁ କହିବି ନା କେମିତି ନା ଲଙ୍କା ଜଲାଇ ଆପନେ, ନା ହଁ, ଲଙ୍କା ଜଲାଇ ମେରେ ବାପ ନେ, ୟେସ୍, ଲଙ୍କା ଜଲାଇ ସୀତା ମାତା କି ତାପ ନା। କେମିତି ନା ପ୍ରଭୁ ଦେଖ, ଇଏ ରାବଣ କାହାକୁ କୁହନ୍ତି ଜାଣନ୍ତି ପ୍ରଭୁ? ନା ହଁ, 10ଟା ମୁଣ୍ଡ ଥିବ। ନା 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 ନାଇଁ ପ୍ରଭୁ, ଇଏ କଳିଯୁଗିଆ ଲୋକ ଗୁଡାକ ମାନଙ୍କର ସବୁ 10 10ଟା ମୁଣ୍ଡ, ସବୁ ଦୋନା ମୁଡିଆ ଲୋକ ଗୁଡାକ। ଅର୍ଥାତ ଏ ପାର୍ଟିରୁ କିଛି ଖାଇଦେବେ, ହଁ ହଁ, ତମକୁ ଭୋଟ ଦବୁ, ଦିଅ, ରଖିଦେବେ। ଏ ପାର୍ଟି ନା, ହଁ, ନମସ୍କାର ଆଜ୍ଞା, ହଁ, ତମକୁ ବି ଦବୁ ଭୋଟ, ଚା ଦବୁ ଦବୁ, ଦିଅ। ସବୁ 10ଟା ଆଡୁ ପୁରେଇ ଦେବେ, କାହାକୁ ଭୋଟ ନ ଦେଇକି ଧୀରେ ଧୀରେ ରହିଯିବେ। ତେଣୁକରି ଏ ସବୁ 10 ମୁଣ୍ଡିଆ ଲୋକ ଗୁଡାକ। ଆଚ୍ଛା, ଏମିତିଆ, ଆଚ୍ଛା, ଠିକ ଠିକ, ବଢିଆ। ତ ପ୍ରଭୁ, ରାବଣ ମାନେ ଯିଏକି ଓଲଟା, ସବୁ ଓଲଟା ଓଲଟା ଯିଏ କାମ କରେ ସେ ହଉଛି ରାବଣ, ଯିଏ ସିଧା କାମ କରେ ସିଏ ହଉଛି ତୁମେ, ମାନେ ରାମ। ରୋବୟତେ ଇତି ରାବଣମ, ଆଉ ରମତେ ଚରାଚରେଷୁ ଇତି ରାମ। ଯିଏ କନ୍ଦାଏ ସେ ହଉଛି ରାମ ରାବଣ, ଯିଏ ହସାଏ ସେ ହଉଛି ରାମ।
ପ୍ରଭୁ, ଇଏ ରାବଣ ଦେଖନ୍ତୁ, ଓଲଟା ବୁଦ୍ଧି ମାରିଛି, ବୋର୍ଡ ଲଗେଇଛି। କଣ ଜାଣିଛନ୍ତି? କଣ ବୋର୍ଡ ଲଗେଇଛି? ଅଶୋକ ବନ, ଯୋଉଠେ ଶୋକ ନାହିଁ, ଶୋକ ନାସ୍ତି ଯହ ସହ ଅଶୋକ। ନା ଆଚ୍ଛା, ଯୋଉଠି କେବେ କିଏ ଶୋକ କରିନି କି କରିବାର ନାହିଁ, ସେଇଟା ହଉଛି ଅଶୋକ ବନ। ନା ହଁ, ଦେଖନ୍ତୁ ପ୍ରଭୁ, ଅଶୋକ ବନରେ ମୋର ମାକୁ ସୀତା ମାତାଙ୍କୁ ନେଇକରି ରାବଣ ବସେଇଲା। ନା ହଁ, ପୁଣି ଉପରେ ଗୋଟେ ବୋର୍ଡ ଲଗେଇଛି, କଣ? ଅଶୋକ ବୃକ୍ଷ। ଆରେ ଅଶୋକ ବୃକ୍ଷ, ସତ କଥା ତ, ବଢିଆ କଥା ଆଜି କହିଲୁ ହନୁମାନ। ବୃକ୍ଷର ନାଁ ବି ଅଶୋକ। ଏଇଠି ଶୋକ ନାହିଁ, ସନ୍ତାପ ନାହିଁ, ଦୁଃଖ ନାହିଁ, କଷ୍ଟ ନାହିଁ, ଲୁହ ନାହିଁ। ବୋର୍ଡ ଲଗେଇଛି, ମୋର ସୀତା ମାତାଙ୍କୁ ରାମଙ୍କଠୁ ବିଚ୍ଛେଦ କରିକିରି କନ୍ଦଉଛି ପ୍ରଭୁ। ତେବେ ମୋର ମା ସୀତା କାନ୍ଦି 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 ଯୋଉ ଗରମ ଗରମ ଲୁହ ବାହାରୁଛି ନା, ସେଇ ମାନେ ସେଇ ଲୁହର ତାପର ବଳରେ ଏଇ ଯୋଉ ଲଙ୍କାଟା ଜଳିଗଲା ପ୍ରଭୁ। ତେଣୁ କରିକି ମୁଁ କେତେବେଳେ ଜଳେଇଲି? ଓହୋ, ତେଣୁକରି ଯୋଉ ନାରୀ କାନ୍ଦେ, ସେଇ କାନ୍ଦର ଲୁହର ତାପର ବଳରେ ସଂସାର ଧ୍ୱଂସ ହେଇଯାଇଥାଏ, ପରିବାର ନଷ୍ଟ ହେଇଥାଏ। ତେଣୁ କରିକି ନାରୀ ନିନ୍ଦା ନା କରୋ, ନାରୀ ଗୁଣ କି ଖାଣ, ନାରୀ ସେ ନର ହୋତ ହେ ଧ୍ରୁବ ପ୍ରହ୍ଲାଦ ସମାନ। ଆଉ ଥରେ କେବେ ଶୁଣିବା। ତେବେ କହିଲେ ପ୍ରଭୁ, ଏଇଭଳିଆ ଇଏ ରାବଣ ଉଲ୍ଟା ବୁଦ୍ଧିଆ ମୋର ସୀତା ମାତାକୁ ନେଇକରି କନ୍ଦେଇଲା, ତପେଇଲା, ସଢେଇଲା, ସୀତା ମାତାଙ୍କର ତାପର ବଳରେ ଏଇ ଲଙ୍କା ଜଳିଗଲା। ପ୍ରଭୁ, ମୁଁ କେତେବେଳେ ଜଳିଲି? ଲଙ୍କା ଜଲାଇ आपने, मेरी बाप ने, सीता की ताप ने। ଖାଲି ସେତିକି ନାହିଁ ପ୍ରଭୁ, ରାବଣ କି ପାପ ନେ, ରାବଣ ପାପ କଲା, ପାପର ଫଳ ସ୍ୱରୂପ ଲଙ୍କା ଜଳିଗଲା। ଖାଲି ସେତିକି ନାହିଁ ପ୍ରଭୁ, ବ୍ରାହ୍ମଣ କି ଶାପ ନେ, ଯାଗ ଯଜ୍ଞ ପୂଜା ପାଠ କରୁଥିବା ସମୟରେ ଋଷି ମୁନି ମାନଙ୍କର, ବ୍ରାହ୍ମଣ ମାନଙ୍କର ଛଦ୍ମବେଶ ଧାରଣ କରିକିରି କାଉ କୋଇଲି ରୂପ ଧାରଣ କରି ଝାଡା ଫେରି ଯାଉଥିଲା, ନିଜେ ଯାଇକିରି ମଳ ବିସର୍ଜନ କରୁଥିଲା, ନିଜେ ଯାଇକିରି ପୁରା କୁଣ୍ଡକୁ ନଷ୍ଟ ଭ୍ରଷ୍ଟ ନିଜ ପାଦରେ ଚକୁଳିକିରି ନଷ୍ଟ କରୁଥିଲା। କାଳେ ମାନେ ଯଜ୍ଞ ଭଗବାନଙ୍କୁ ପ୍ରସନ୍ନ କରିକିରି କାଳେ ବଳ ଐଶ୍ୱର୍ଯ୍ୟକୁ ସେ ପ୍ରାପ୍ତ କରିକି ମତେ ମାରିଦେବେନି ତ, ଏଇ ଭୟରେ। ତେଣୁକରି ବ୍ରାହ୍ମଣ ମାନେ, ଋଷିମାନେ ଅଭିଶାପ ଦେଇଥିଲେ, ଆରେ ରାବଣ, ଇଏ ଆମର ଅଭିଶାପରେ ମୂର୍ଖ, ତୋର ଏଇ ଯୋଉ ସ୍ୱର୍ଣ୍ଣ ଲଙ୍କା ପାଇଁ ତୁ ଏତେ ଅହଙ୍କାର କରୁଛୁ, ଆମ ପ୍ରତି ଉପଦ୍ରବ କରୁଛୁ, ତୋର ଲଙ୍କା ଦିନେ ଚୂର୍ଣ୍ଣ ହେଇଯିବ। ତେଣୁକରି ରାବଣ କି ଶାପ ନେ, ବ୍ରାହ୍ମଣ କି ଶାପ ନେ। ତ ବ୍ରାହ୍ମଣ ମାନଙ୍କର ଅଭିଶାପର ଫଳରେ ଲଙ୍କା ପଡିଗଲା। ଭଗବାନ ପୁରା ଚୁପ ହେଇଗଲେ। କହିଲେ, ଆରେ ମୂର୍ଖ ହନୁମାନ, ତୁମେ ଇଏ ତ ସବୁ ଯାକ କଥା କହିକି ତ ମତେ ବୁଲେଇ ଦେଲ, କିନ୍ତୁ ସବୁ ମିଛ କଥାଟା କହୁଛ। ତମେ ଜ୍ଞାନୀନାମ ଅଗ୍ରଗଣ୍ୟମ, ଏକ ନମ୍ବର ଜ୍ଞାନୀ ହେଇକିରି ବି ତମେ ମିଥ୍ୟା ଭାଷଣ ମାରୁଛ। କହିଲେ କି ପ୍ରଭୁ, ବେଟା ଏକ ନମ୍ବରୀ ତ ବାପ 10 ନମ୍ବରୀ। ପ୍ରଭୁ, ଯଦି ମୁଁ ମିଛୁଆ, ଆପଣ ବି 10 ନମ୍ବର ମିଛୁଆ ପ୍ରଭୁ। ନା ମତେ କଣ ମିଛୁଆ କହିଲୁଣୁ? ନା ପ୍ରଭୁ, ଇଏ ଯେତେବେଳେ କି ଆପଣ ରାବଣକୁ ମାରିକି ପଳେଇ ଆସିଲେ, ନା ହଁ, ମା କୌଶଲ୍ୟାକୁ ସତ ଲାଗିଲାନି। କାହିଁକି ନା ଶ୍ରୀରାମ କୋମଲାଙ୍ଗମ, ରାମ ତ କଅଁଳିଆ ଅଙ୍ଗ, ସବୁଆଡେ କଣ ଅଯୋଧ୍ୟା ସାରା ବାହା ବା ରାମ ମାରିଦେଲେ, ରାମ ମାରିଦେଲେ ଏଡେ ବଡ ରାବଣକୁ ବୋଲି କଣ କହୁଛନ୍ତି? ଆରେ ମୋର ପୁଅ ଏତେ କଅଁଳିଆ ଯେ ସିଏ ଫୁଲଟେ ଉଠଉ ଉଠଉ ତାର ଝାଳ ଫୁଟିଯାଏ। ଏଭଳିଆ କଅଁଳିଆ ମୋର ପୁଅ ଦଶ ଦଶଟା 20 ବିଂଶ ଭୁଜା ରାବଣକୁ, 10 ମୁଣ୍ଡିଆ ରାବଣକୁ, ଚଲତ ଦଶାନନ ଦୌଲତ ଅବନୀ, ରାବଣ ଚାଲିଲେ ଆର୍ଥକ୍ୱେକ ହୁଏ, ଏଇଭଳିଆ ରାବଣକୁ ମୋର ପୁଅ କାହିଁକି ମାରିବ? ବିଶ୍ୱାସ ହଉନଥାଏ। ତ ମା ପଚାରିଲେ, ହରେ ବେଟା ରାମ, ଶେଷ କଥା କହିକି ଟିକେ ଯିବୁ ତ? ନା କଣ ହେଲା ପ୍ରଭୁ, କଣ ହେଲା ମା? ନା ଆରେ ରାବଣ, ଏର ରାବଣକୁ, ଏତେ ବଡ ପହିଲମାନ ଯୋଦ୍ଧାକୁ, ରାକ୍ଷସକୁ କିଏ ମାରିଲା? ଚୁପ ହେଇକି ରହିଗଲେ। କହିଲେ କି ଗୁରୁ ବଶିଷ୍ଠ ସହାୟ ହମାରେ, तब तो ये रावण को मारे, गुरु वशिष्ठ सहाय हमारे। ମା, ଗୁରୁ ବଶିଷ୍ଠଙ୍କର, ଗୁରୁ ବଶିଷ୍ଠ ଆଶିଷ ହମାରେ, ଗୁରୁ ବଶିଷ୍ଠଙ୍କର ଆଶୀର୍ବାଦରେ ରାବଣ ମରିଗଲା ବୋଲି କହୁଛନ୍ତି, ମୁଁ ମାରିଲି ବୋଲି କହୁନାହାନ୍ତି। ତାପରେ ଗୁରୁଦେବଙ୍କର କାନରେ ପଡିଲା ବଶିଷ୍ଠଙ୍କର, ଆରେ ରେ ରେ ରେ, ରାମ ଏତେ ବଡ ସତ୍ୟ, ସତ୍ୟର ଅନ୍ୟ ନାମ ହଉଛି ରାମ, ଇଏ ଏତେ ବଡ ମିଥ୍ୟା କହିଲା, ମାଙ୍କୁ ଆଜି କହିଲା, ଆସୁ ମୋ ପାଖକୁ, ଯିବ କୁଆଡେ? ମା ତ ପେତ ଗୁରୁ ନା ବହି ମାଥା, ମା ବାପାଙ୍କୁ ମୁଣ୍ଡିଆ ମାରିଲେ ତ ମୋ ପାଖକୁ ତାପରେ ଆସିବ ନା ମୁଣ୍ଡିଆ ମାରିବା ପାଇଁ, ଯିବ କୁଆଡେ? ଆସୁ, ଆଜି କାନ ମୋଡି ପଚାରିବି ଆଜି। ଆସିଲେ, ଆସିଲା ପରେ ପଚାରିଲେ, ରାମ, ରାବଣକୁ କିଏ ମାରିଲା?
କହିଲେ କି ପ୍ରଭୁ, ମାଙ୍କୁ ତ କହିଦେଇଛନ୍ତି ଗୁରୁ ବଶିଷ୍ଠ ମାରିଲେ ବୋଲି, ଗୁରୁ ବଶିଷ୍ଠଙ୍କର ଆଶିଷରେ ମରିଗଲା ବୋଲିକିରି। ଏବେ ଗୁରୁଦେବ ପଚାରୁଛନ୍ତି କାହାର ନାଁ ଦେବେ? କହିଲେ କି ପ୍ରଭୁ ଗୁରୁଦେବ ନା ହଁ, ଆରେ ରାବଣକୁ କିଏ ମାରିଲା ସିଧା କୁହ ରାମ। ନା କହିଲେ ପ୍ରଭୁ ବାନର ଭାଲୁ ସହାୟ ହମାରେ, ତବ ତ ये ରାବଣ କୋ ମାରେ। ବୁଲେଇ ଦେଲେ କଥାକୁ ଆଉ ଥରେ। କହିଲେ କି ବାନର ଭାଲୁ ମାନଙ୍କର ସହଯୋଗରେ ରାବଣ ମରିଗଲା ପ୍ରଭୁ। ଦେଖନ୍ତୁ କେତେ ସୁନ୍ଦର କଥା, ଆଉ ଥରେ କେତେବେଳେ ଶୁଣିବା। କହିବାର ଉଦ୍ଦେଶ୍ୟ ହଉଛି ଯିଏ ଏତେ ବଡ ଏତେ ବଡ ରାମକୁ ଦେଖନ୍ତୁ, ହନୁମାନଙ୍କୁ ବି ଦେଖନ୍ତୁ। ହନୁମାନଙ୍କୁ ବି ଏତେ ବଡ ଲଙ୍କାକୁ ଜାଳିକି ପଳେଇ ଆସିଲା ପରେ ବି ସିଏ କହୁନାହାନ୍ତି ପ୍ରଭୁ ଲଙ୍କାକୁ ମୁଁ ଜାଳିଦେଲି ପ୍ରଭୁ। ଆମେ ଗୋଟେ କଣ ଏଠି ଦେଖନ୍ତୁ, ଗୋଟେ କିଏ ପଥରଟେ ଦେଇଦେଇଛି ଯେ ମୁଁ କାହାକୁ ଏଠି ଦୋଷ ଦଉନି, ଜାଣିବା ପାଇଁ ଗୋଟେ କିଏ ଗୋଟେ ପଥର ଖଣ୍ଡ ଦେଇଛନ୍ତି, ସେ ଲେଖିଦେଇଛନ୍ତି ତାଙ୍କ ନାଁଟା। ଅର୍ଥାତ ଟିକେ ଟିକେ ପୁଣ୍ୟ କଲେ ମୋର ନାଁ ଦରକାର, ମୋର ଯଶ ଦରକାର, ମୁଁ ସବୁଆଡେ କହିବି ଶିବ ମନ୍ଦିର କିଏ କଲା, ବିଜୟ ଭଟ୍ଟ କଲା, ଶିବ ମନ୍ଦିର ଗାୟତ୍ରୀ ମନ୍ଦିର କିଏ କଲା, ଅଜୟ ପଣ୍ଡା କଲା, ଆଉ କିଏ କିଏ କଲା, ନା ଇଏ କଲା। ନାଇଁ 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 ନାଇଁ, ଏସବୁ ଅହଙ୍କାର ଫଳକ। ହଉ ଠିକ ଅଛି, ତାଙ୍କ ସେଇ ନାଁ ଉପରେ ପଦ ମାନେ ଭକ୍ତମାନଙ୍କର ପାଦ ଧୂଳି ପଡୁ ଆଉ ତାଙ୍କର ବି ଉଦ୍ଧାର ହେଇଯାଉ। ସେ ନାଁ ଗୁଡାକ ପାଇଁ ଟିକେ ଜୋରେ କରତାଳି ଆଶୀର୍ବାଦ ଟିକେ ପକେଇଦବା। ତ ତେଣୁ କହିବାର ଉଦ୍ଦେଶ୍ୟ ହଉଛି ଏତେ ବଡ ଲଙ୍କାକୁ ଜାଳିକିରି ନଷ୍ଟ କରିକି ପାଉଁଶ କଲା ପରେ ବି ହନୁମାନ କହୁନାହାନ୍ତି ପ୍ରଭୁ ମୁଁ ମାରିଦେଲି, ମୁଁ କରିଦେଲି ବୋଲି କହୁନାହାନ୍ତି। ଶ୍ରେୟ ଦଉଛନ୍ତି ରାମକୁ, ଶ୍ରେୟ ଦଉଛନ୍ତି ମାନେ ପବନ ପିତାଙ୍କୁ ଦଉଛନ୍ତି ସ୍ନେହ ଶ୍ରେୟ ଦଉଛନ୍ତି ସୀତାମାତାଙ୍କୁ, ଶ୍ରେୟ ଦଉଛନ୍ତି ବ୍ରାହ୍ମଣ ମାନଙ୍କୁ, ନିଜେ ଶ୍ରେୟ ନଉନାହାନ୍ତି। ବିନମ୍ରତା। ରାମ ବି ଦେଖନ୍ତୁ, ରାମ ନିଜେ ରାବଣକୁ ମାରିଦେଲା ପରେ ବି କହୁଛନ୍ତି ନାଇଁ ନାଇଁ, ଗୁରୁ ବଶିଷ୍ଠ ଆଶିଷ ହମାରେ, ବଶିଷ୍ଠ ଗୁରୁଙ୍କର ଆଶିଷ ବଳରେ ମରିଗଲେ। ପୁଣି କହୁଛନ୍ତି ନାଇଁ, ବାନର ଭାଲୁ ସହାୟ ହମାରେ, ବାନର ଭାଲୁ ଗୁଡାକ ସାହାଯ୍ୟରେ ରାବଣ ମରିଗଲା, ମୁଁ ମାରିଲି ବୋଲି କହୁନାହାନ୍ତି। ତେଣୁ କହିବାର ଦୋଷ ଅଛି ମା ଭଉଣୀ ମାନେ ଭାଇମାନେ ଯେ ଗୁରୁଦେବ ଆମର କହିଲେ ବେଟା ବିନମ୍ରତା ବିନା ମୂଲ୍ୟରେ ମିଳେ, କିନ୍ତୁ ତା ଦ୍ୱାରା ସବୁ କିଛି କ୍ରୟ କରାଯାଇପାରେ, ସବୁ କିଛି କରାଯାଇପାରେ, ଆଉ ଯେତେ ସବୁ ଦୁଃଖକୁ ଦୂର କରିଦିଆଯାଇପାରେ, ସୁଖର ଆମେ ସମୃଦ୍ଧି ଆମ ଭିତରେ ବଢେଇ ଦିଆଯାଇପାରେ। ତେଣୁକରି କହିବାର ଉଦ୍ଦେଶ୍ୟ ହେଉଛି ମା ଭଉଣୀ ମାନେ ଭାଇମାନେ ମୋର ବିନମ୍ରତାକୁ ଆମେ ସବୁବେଳେ ଧାରଣ କରିବା ପାଇଁ ଇଏ ହନୁମାନଜୀଙ୍କର ଉଦାହରଣ, ରାମଙ୍କର ଉଦାହରଣ। ଗୁରୁଦେବ ଭଗବାନ ମୋର ବାରମ୍ବାର ସେ କଥା କୁହନ୍ତି, ବେଟା ସମସ୍ତେ ବିନମ୍ର ହୁଅ, ନମ୍ର ହୁଅ, ଭାବୁକ ହୁଅ, ସରଳ ହୁଅ, ଦିବ୍ୟ ହୁଅ। ଅର୍ଥାତ be good, do good, be noble ଆଉ ବି ସିମ୍ପଲ। ଅର୍ଥାତ ଏଇ ଚାରିଟା ଗୁଣକୁ ଧାରଣ କର, ଜୀବନ ଧନ୍ୟ ହବ। ଗାୟତ୍ରୀ ମନ୍ତ୍ର ନିଜେ ଉପାସନା, ନିତ୍ୟ ଉପାସନା କର, ସଦ୍ବୁଦ୍ଧିର ଯାଚନା କର, ପ୍ରାର୍ଥନା କର, ନିଜେ ସଦ୍ବୁଦ୍ଧିରେ ଓତପ୍ରୋତ ହୁଅ, ସତ୍କର୍ମ କର, ପରିବାରକୁ ଧନ୍ୟ କର, ସମାଜକୁ ଦିବ୍ୟ କର। ତେବେ ସତ୍ୟଯୁଗ ଆଉ ଦୂର ହବନି, ଅତି ଶୀଘ୍ର ସତ୍ୟଯୁଗ ଆମର ପହଞ୍ଚିଯିବ। ତେବେ ଆସନ୍ତୁ ମା ଭଉଣୀମାନେ, ଏତିକି କଥା କହେ ସତ ହନୁମାନଜୀଙ୍କୁ ଟିକେ ମନେ ପକେଇଦବା, ତାପରେ ପରେ ଦୀପ ପ୍ରଜ୍ୱଳନ କରିବା। ଠିକ, ବୋଲ ବଜରଙ୍ଗ ବଲି କି, बोल हनुमान जी महाराज की, बोल शंकर भगवान की, बोल गायत्री मैया की, बोल गायत्री मैया की। जय हो जय हो तुम्हारी जी बजरंग बली, जय हो जय हो तुम्हारी जी बजरंग बली, तेरा कलयुग में आना गजब हो गया, जय हो जय हो तुम्हारी जी बजरंग बली, तेरा कलयुग में आना गजब हो गया, जय हो जय हो तुम्हारी जी बजरंग बली, तेरा कलयुग में आना गजब हो गया, जय हो जय हो तुम्हारी जी बजरंग बली। लहर लहर लहराई रे झंडा बजरंग बली की, लहर लहर
लहराई रे झंडा बजरंग वाले।
ओ बजरंग बली की झंडा बजरंग बली की, बजरंग बली
झंडा बजरंग वाली।
ओ लहर लहर लहराई रे झंडा बजरंग बली की, लहर लहर लहर। हुलोले हुलोले ताए। सब मंगल सब मंगल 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 सब मंगलमय कर देते हैं। संकट।
मोचन हनुमान प्रभु, संकट मोचन हनुमान प्रभु, संकट मोचन हनुमान प्रभु, संकट मोचन हनुमान प्रभु। हर बिगड़े हर बिगड़े रे बिगड़े रे बिगड़े रे बिगड़े रे बिगड़े रे बिगड़े रे बिगड़े, हम बिगड़े काम बनाते हैं। संकट मोचन हनुमान प्रभु, संकट मोचन हनुमान प्रभु, संकट मोचन हनुमान प्रभु। ବୋଲ ବଜରଙ୍ଗ ବଲି କି। ହନୁମାନଜୀଙ୍କର ଜନ୍ମ କେବେ, କୋଉ ବାରେ? ଟିକେ ଜୋରେ କରତାଳି ବଜାନ୍ତୁ। ସୀତାରାମଙ୍କର ବିବାହ ଦିନ କୋଉଟା? ମଙ୍ଗଳବାର। ଲବକୁଶଙ୍କର ଜନ୍ମବାର କୋଉଟା? ମଙ୍ଗଳବାର। ରାବଣ ମରିଥିଲା କୋଉ ଦିନ? ଜୋରେ ବଜାଉନାହାନ୍ତି, ଆଉ କହିବି ନହେଲେ। ରାବଣ ମରିଥିଲା କୋଉ ଦିନ? ଜୋରେ ଟିକେ କରତାଳି ହୁଳହୁଳି। ଭଗବାନ ଆଉ ଭରତଙ୍କର ରାମଙ୍କର ମିଳନ କେବେ ହେଇଥିଲା? ମଙ୍ଗଳବାର। ଭଗବାନ ଆମର ପୁଣି ଥରେ ବନବାସରୁ ଲେଉଟିକିରି ରାମ ରାଜ୍ୟରେ ରାମ ଅଭିଷେକ ହେଲେ କେବେ? ମଙ୍ଗଳବାର। ଆଉ କଣ? ଶେଷରେ ଆମର ଅର୍ଥାତ୍ ଲବକୁଶଙ୍କୁ ବି ସିଂହାସନ ଆହରଣ ହବାର ସୁଯୋଗ ମିଳିଥିଲା ମଙ୍ଗଳବାର। ତେଣୁକରି ଖାଲି ସେତିକି ନାହିଁ, ଆପଣଙ୍କୁ ଯିଏ କଥା ଶୁଣଉଛି ତାର ବି ଜନ୍ମବାର ହଉଛି ମଙ୍ଗଳବାର। ତେଣୁ କୁହାଗଲା, ମଙ୍ଗଲ को जन्मे मंगल ही करते, मंगलमय ଭଗବାନ, ଜୟ ହନୁମାନ। ଆପଣମାନେ କୁହନ୍ତୁ, ଜୟ ହନୁମାନ, ଜୟ ହନୁମାନ, ଜୟ ଓ ଜୟ ହନୁମାନ। मंगल को जन्मे मंगल ही करते, मंगलमय ଭଗବାନ, ଜୟ ହନୁମାନ, ଓ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ବୋଲ ବଜରଙ୍ଗ ବଲି କି। ଆସନ୍ତୁ, ମଙ୍ଗଳବାରର ବଢିଆ ସୁନ୍ଦର ଅବସରରେ ଆମେ ମହାକାଳେଶ୍ୱର ଅର୍ଥାତ ସାକ୍ଷାତ ଭଗବାନଙ୍କର କୋଳରେ ଆମେ ବସିଛେ। ମହାକାଳଙ୍କର କଥା ଅମୃତକୁ ପାନ କଲେ ଆସନ୍ତୁ ଆମ ସମସ୍ତଙ୍କର ଜୀବନ ନିସ୍ତାର ମଙ୍ଗଳ ହବ। କିନ୍ତୁ ଗୋଟିଏ କଣ୍ଡିସନ, ଆପଣମାନେ କୁହନ୍ତୁ, ଆପଣଙ୍କର ଜୀବନ ସବୁବେଳ ପାଇଁ ମଙ୍ଗଳ ହଉ ଏ କଥା ଆପଣ ଚାହୁଁଛନ୍ତି ନା ନାଇଁ? ହଁ ନା ନାଇଁ? ହାତ ଟିକେ କୁହନ୍ତୁ, ହଁ ନା ନାଇଁ? ଯଦି ହଁ, ଆଜି ଗୋଟେ ଦକ୍ଷିଣା ଦେବେ, ତେବେ ଯାଇକରି ଆପଣଙ୍କର ମଙ୍ଗଳ ହବ, ନହେଲେ ହବନି। ଇଏ ସତ୍ୟ କଥା। ସତ କଥା ହଉଛି ଏଇଆ, ବାର ହଉଛି ମଙ୍ଗଳ, କିନ୍ତୁ ଆମେ ଅମଙ୍ଗଳ ପଦାର୍ଥ ଗୁଡାକ ଘରକୁ ଆଣୁଛେ, କେବେ ମଙ୍ଗଳ ହବ ମା ମାନେ? ଅମଙ୍ଗଳ ପଦାର୍ଥ କୋଉଟା ସଂସାରରେ? ମାନେ ଶବ ଗୁଡାକ ହଉଛି ସବୁ ଅମଙ୍ଗଳ ପଦାର୍ଥ ଗୁଡାକ। ଶବ, ଲାଶ, ମଢ, ମୁର୍ଦା, ଏଗୁଡା ସବୁ ଅମଙ୍ଗଳ ପଦାର୍ଥ। ଆପଣ କହିବେ କି ଆମେ କିଛି ବୁଝିପାରୁନୁ ପୁଅ ମୋର, କିଛି ବୁଝିପାରୁନୁ। ଆରେ ମଙ୍ଗଳବାର ଆମେ କାହିଁକି କୋଉ ଶବକୁ, ରାସ୍ତାରେ ଯାଉଥିବା ଶବକୁ ଘରକୁ କାହିଁକି ଆଣିନୁ? ଆମେ ତ କେବେ ଆଣିନୁ। ନାଇଁ ନାଇଁ, ଆଣୁଛନ୍ତି ଆପଣମାନେ। କହିବି, ଜଣେ ମଲା ପରେ ତାକୁ ଶବ କୁହାଯାଏ। ଜୋରେ କୁହନ୍ତୁ, ଜଣେ ମଲା ପରେ ସେ କଣ ହେଲା? ଜୋରେ। ଶବକୁ ମଶାଣିକି ନିଆଯାଏ। ଶବକୁ କୋଉଠି ନିଆଯାଏ? ଶୁଭିଲାନି, ଜୋରେ ଟିକେ ଜୋରେ କୁହନ୍ତୁ ନା। ଶବକୁ କୋଉଠିକି ନିଆଯାଏ? ମଶାଣିରେ କିଏ ରହେ? ଭୂତ। ମଶାଣିରେ କିଏ ରହେ? ଭୂତ। ଜୋରେ କୁହନ୍ତୁ, ମଶାଣିରେ କିଏ ରହେ? ଭୂତ। ସରିଗଲା। ଜଣେ ମଲା ପରେ ସିଏ ହେଲା ଶବ। କୁକୁଡ଼ା ମଲା ପରେ କଣ ହେଲା? ଆଉ ଏ ପାଟି ଖୋଲିବନି ଏବେ। ଆଉ କିଏ କହିବେ ଚିକେନ? ଠିକ, ଜୋରେ କହିବେ। ଛେଳି ମଲା ପରେ କଣ ହେଲା? ମାଛ ମଲା ପରେ କଣ ହେଲା? ସେଇ ଶବକୁ ଆମେ କୋଉଠିକି ନେଲୁ? କହିଦିଅନ୍ତୁ, କହିଲେଣି ତ ଆଉ କାହିଁକି? ଜୋରେ କହିଦିଅନ୍ତୁ, କୋଉଠିକି ନେଲୁ? ପେଟକୁ। ଯୋଉଠିକି ଶବ ଯାଏ ତା ନାଁ ହଉଛି ମଶାଣି। ପେଟକୁ ଗଲା ଆମର ଶବ, ପେଟ କଣ ହେଲା? ଜୋରେ। ସେଇ ମଶାଣିରେ କିଏ ଅଛି? କିଏ ଅଛି? ସେଇ ଭୂତ କିଏ? ଓହୋ, ଆମେ। ଟିକେ ଜୋରେ କହିଦିଅନ୍ତୁ, ସେଇ ଭୂତ କିଏ? ସେଇ ଭୂତ କିଏ? ସେଇ ଭୂତ କିଏ? ସେଇ ଭୂତ କିଏ? ଓହୋ, ଏ ଭୂତ ଗୁଡା ପାଇଁ ଟିକେ ଜୋରେ ଟିକେ କରତାଳି ବଜେଇଦବା ଟିକେ ଜୋରେ। ଓହୋ, ମୁଁ ତ ଜାଣିନଥିଲି ସବୁ ଭୂତ ଗୁଡାକ ବସିଛନ୍ତି, ମୁଁ ଆସିନଥାନ୍ତି। ଭୂତ ଗୁଡାକୁ କଣ ଶୁଣେଇବା ପ୍ରବଚନ? ଠିକ। ଏ ଗପ ହେଲେ ବି ସତ। ଏଇଟା ଗପ ନଥିଲା, ଏଇଟା ସତ ଥିଲା। ଆପଣମାନେ ଆମମାନେ ସବୁ ଭୂତ ହେଇଯାଇଛି ଆଜି।
जैसी ଖାଏ ଅନ୍ନ वैसी ବନେ ମନ। ତେଣୁକରି ଜଣକୁ କାଟିକିରି ତାକୁ ଆମେ ଖାଇଲେ ତ ଆମର ମନ ବି ସେଇଭଳିଆ ଭୂତ ହେଇଗଲା। ଆକୁ ମାର, ତାକୁ ହାଣ, ତାକୁ କପଟ କର, ତାକୁ ଲମ୍ପଟ କର, ଏଇଭଳିଆ କାମରେ ହିଁ ଆମର ମନ ବିଚଳିତ ହଉଛି। ତେଣୁକରି ମା ଭଉଣୀମାନେ, ଭାଇମାନେ, ଆମେ ସମସ୍ତେ କମ ସେ କମ ମଙ୍ଗଳବାର ଦିନ ତ କିଏ ଭୂତ ହବାନି, ଅର୍ଥାତ ଅମଙ୍ଗଳ ଦ୍ରବ୍ୟ ଘରକୁ ଆଣିବାନି। ଏଇ ଗୋଟେ ଦକ୍ଷିଣା ବ୍ରାହ୍ମଣ ଲୋକ ଦି ଦିଟା ତିନି ତିନିଟା ବ୍ରାହ୍ମଣ ଅଛନ୍ତି ଏଇଠି, ତ ଆପଣମାନେ ଏତିକି ଦକ୍ଷିଣା ଆପଣମାନେ ଦେଇପାରିବେ? ଆପଣଙ୍କର କଲ୍ୟାଣ ପାଇଁ ଆମେ ଦକ୍ଷିଣା ମାଗୁଛୁ, ଦେଇପାରିବେ? କୁହନ୍ତୁ। ଆଜିଠାରୁ କାହାର ପାଟି ଖୋଲିବନି, ସବୁ ଡରିକି ଅଛନ୍ତି। ମଙ୍ଗଳବାର ତ ଆଜ୍ଞା ଗୋଟେ ବାର ଥିଲା। ଓହୋ, ଠିକ। ସମସ୍ତେ କୁହନ୍ତୁ, ଆଜିଠାରୁ ଆମେ ଅମଙ୍ଗଳ ପଦାର୍ଥ, ମାଛ ମାଂସ ଆଦି ଘରକୁ ଆଣିବୁ ନାହିଁ। କିଏ ଗୋଟେ କହିଲା, ଆଜ୍ଞା ମାଛ ମାଂସ ସିନା ଆଣିବୁନୁ, ଠିକ ଅଛି, ଅଣ୍ଡା ତ ଆଣିବୁ। ନାଇଁ ନାଇଁ, ସିଏ ମାଛ ମାଂସ ଅର୍ଥାତ ସିଏ ହବା ପୂର୍ବରୁ ହିଁ ସିଏ ତାକୁ ଆମେ ଗିଳି ଦଉଛେ। ଠିକ, ବହୁତ ବଢିଆ କଥା। ଆପଣମାନେ ବି ସମସ୍ତଙ୍କ ପାଇଁ ଭଗବାନଙ୍କ ତରଫରୁ, ବତ୍ସେଶ୍ୱରଙ୍କ ତରଫରୁ ଆଶୀର୍ବାଦର କରତାଳି ହୁଳହୁଳି ଟିକେ ଜୋରରେ। ଆପଣମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ଏଇ ଦକ୍ଷିଣା ଏ ମଜା ମଜିଆ ଢଙ୍ଗରେ ଆପଣଙ୍କଠୁ ଆମେ ଦକ୍ଷିଣା ନେଇଗଲୁ ସୂତ୍ର କରିକିରି। ତ ଏଇ ଦକ୍ଷିଣା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ତେଣୁକରି ଦକ୍ଷିଣାଟା ଆମକୁ ମିଳିଗଲା, ଆମେ ବହୁତ ଖୁସି, ଆମ ଗୁରୁଦେବ ବହୁତ ଖୁସି। ଆସନ୍ତୁ, ଏଇ ଖୁସିରେ ଖୁସିରେ ଗୋଟେ ଉତ୍ସବ ପାଳନ କରିବାକୁ ଆମେ ଯିବା। ଏଇ ଯୋଉ ବିରାଟ ଦୀପ ମହାଯଜ୍ଞର ଉତ୍ସବ, ସମସ୍ତେ ଆମେ ଚୁପଚାପ ହେଇକି ବସିବା। ଆମ ଉପରେ ଜଳ ଛିଞ୍ଚନ କରିଦିଆଯିବ, ଆମେ ସମସ୍ତେ ପବିତ୍ରତା ହେଇଯାଉଛେ, ଏଭଳିଆ ଭାବନା କରିବା। ସମସ୍ତେ ମେରୁଦଣ୍ଡ ସିଧା କରି ବସନ୍ତୁ, ଆଖି ବନ୍ଦ ରହିବ। ଆମର ଭାଇ ସମସ୍ତଙ୍କ ଉପରେ ଜଳ ଛିଞ୍ଚନ କରୁଛନ୍ତି। ଆଉ ଭାବନା କରନ୍ତୁ, ଆମର ମନ, ବାଣୀ, ଅନ୍ତଃକରଣ, ବାହାର ଭିତର ସବୁ ସମ୍ପୂର୍ଣ୍ଣ ଭାବରେ ପବିତ୍ରତାରେ ଭରପୁର ହେଇଯାଉଛି, ଏଭଳିଆ ଭାବନା। ମନ୍ତ୍ର ଆରମ୍ଭ, କ୍ରିୟା ପ୍ରାରମ୍ଭ।
ॐ अपवित्रः पवित्रो वा सर्वावस्थां गतोऽपि वा
यः स्मरेत् पुण्डरीकाक्षं स बाह्याभ्यन्तरः शुचिः। ॐ पुनातु पुण्डरीकाक्ष, पुनातु पुण्डरीकाक्ष, पुनातु। ସମ୍ପୂର୍ଣ୍ଣ ଭାବରେ ଆମେ ପବିତ୍ର ପବିତ୍ର ସମସ୍ତେ ହେଇଗଲେ। ବର୍ତ୍ତମାନ ଆମେ କଣ କରିବା? ଯୋଉଠି ଆମେ ଦୀପ ପ୍ରଜ୍ୱଳନ କରିବା, ସିଏ ହେଉଛନ୍ତି ଆମର ପୃଥିବୀ ମାତା। ଓହୋ, ଆପଣଙ୍କ ମୁହଁରେ ନେଇକରି ମୁଁ ଦୀପ ଜଳେଇଦେବି, ଆପଣ ଜଳିଯିବେ ନା ନାଇଁ? ପୃଥିବୀ ମାତାଙ୍କ ଉପରେ ଏଇ ଦୀପ ପ୍ରଜ୍ୱଳନ କରୁଛେ, ତାଙ୍କୁ କଷ୍ଟ ହଉଛି ନା ନାଇଁ? ତେଣୁକରି ହେ ମା, ହେ ସହିଷ୍ଣୁତାର ପ୍ରତୀକ ମା, ହେ ଧରିତ୍ରୀ ମାତା, ତୋ ଉପରେ ଆଜି ଦୀପ ପ୍ରଜ୍ୱଳନ କରୁଛି। ଏଇ ଯୋଉ ଦୀପ କଣ? ଇଏ ଜ୍ଞାନର ଦୀପ ମା, ଇଏ ଜ୍ଞାନର ଦୀପ। ଇଏ ଆମକୁ ଆଶୀର୍ବାଦ ଦବ ଯେ ଆମ ଭିତରେ ଜ୍ଞାନର କେମିତି ବର୍ଦ୍ଧନ ହଉ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମ ଭିତରେ ଦିବ୍ୟ ଜ୍ଞାନ ଜାଗରଣ ହେଇଗଲେ ଭଗବାନ ଶଙ୍କର ଭଗବାନଙ୍କର ଆଶୀର୍ବାଦ ମିଳିବ। ତେଣୁକରି ହେ ମା, ଆମକୁ ଆଦେଶ ଦିଅନ୍ତୁ। ବିଲକୁଲ ଏଇ ଭାବନାରେ ସମସ୍ତେ ହାତକୁ ଏମିତି କରନ୍ତୁ ଆଉ ଭୂମିକୁ ଏମିତି ସ୍ପର୍ଶ କରନ୍ତୁ। ଯୋଉଠି ଯିଏ ଅଛନ୍ତି ଭୂମିକୁ ସମସ୍ତେ ସ୍ପର୍ଶ କରନ୍ତୁ। ମନ୍ତ୍ର ଉଚ୍ଚାରଣ ପରେ ମଥାରେ ନେଇକି ଲଗେଇବେ। ମନ୍ତ୍ର ଆରମ୍ଭ, କ୍ରିୟା ପ୍ରାରମ୍ଭ।
ॐ पृथिवी त्वया धृता लोका, देवी त्वं विष्णुना धृता, त्वं च धारय मां देवी पवित्रं कुरु च आसनम्। ॐ पृथिवी माता वै नमः। आवाहयामि, स्थापयामि, पूजयामि, ध्यायामि, ततो नमस्कारं करोमि।
ବର୍ତ୍ତମାନ ଏଇ ଯୋଉ ଦୀପ ଯଜ୍ଞ ପାଇଁ ଜଣଙ୍କର ନିହାତି ଆଶୀର୍ବାଦର ଆବଶ୍ୟକତା ଅଛି। ଆଉ ସେଇ ଆଶୀର୍ବାଦ ପ୍ରାପ୍ତ କରିବା ପୂର୍ବରୁ ଆମେ ସମସ୍ତେ କଣ କରିବା? ଏଠି କଳସ ସ୍ଥାପନା ହେଇଛନ୍ତି, ସେଇ କଳସ ଦେବତାଙ୍କୁ ଆମେ ଆହ୍ୱାନ କରିବା। ହେ କଳସ ଦେବତା, ଆପଣ ଆସି ବିରାଜିତ କରନ୍ତୁ। ଏଭଳିଆ ଭାବନା ଆମେ କରିବା। ସମସ୍ତେ ହାତ ଯୋଡ଼ି ନିଅନ୍ତୁ। ଏଠିରୁ ପ୍ରାର୍ଥନା କରାହଉଛି, ମନ୍ତ୍ର ଉଚ୍ଚାରଣ କରିକି ଆହ୍ୱାନ କରାଯିବ। ଆମ ସମସ୍ତଙ୍କ ତରଫରୁ ଶ୍ରୀ ମନ୍ମଥ ଭାଇ, ସିଏ ବର୍ତ୍ତମାନ ଅକ୍ଷତ ପୁଷ୍ପ ନେଇକରି ଆପଣମାନଙ୍କ ତରଫରୁ କଳସ ଦେବତାଙ୍କୁ ଆହ୍ୱାନ କରୁଛନ୍ତି। ଓମ୍ ତତ୍ତ୍ୱାୟାମି ବ୍ରହ୍ମଣା ବନ୍ଦମାନଃ।